ସେଟାର ଟାଇମ୍ ସେନ୍ସ ଜମା ନାହିଁ ଭାଇ।
ହଁ ସାର୍।
11 o'clock ପ୍ରୋଗ୍ରାମକୁ 11:30 ବୋଲି କହିଲା। ବିଚରା ଖରାରେ ଆପଣମାନଙ୍କର ହାଫ୍ ଆନ୍ ଆୱାର ୱେଟିଂ। ରଙ୍ଗାରାଓ ବାବୁ।
ସାର୍।
ଆଉଟଡୋରରେ ପଞ୍ଚାୟତ ବସିଲା ବେଳେ ଏଥର ଆମେ ବି ଛତା ଆଣିବା। ଆମ ଡିପାର୍ଟମେଣ୍ଟର ଇଜ୍ଜତର କଥା ନା।
ନେକ୍ସଟ ଟାଇମ୍ ୱିଦାଉଟ୍ ଅମ୍ବ୍ରେଲାରେ ରଙ୍ଗାରାଓ ଆପଣଙ୍କୁ ଦେଖାଦବନି sir.
Good boy.
Thank you sir.
ଆରେ ଭାଇ, ବସନ୍ତୁ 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 ବସନ୍ତୁ। ହଁ, କୁହନ୍ତୁ।
କହିବାର କିଛି ନାହିଁ ସାର୍, ଏ ଶଳା ଟୋକାକୁ ମୁଁ ଧନ୍ଦାର ଜମା ସେୟାର ଦେବିନି।
ତୁ କଣ ଦବୁ ବେ? ଏଇଟା ହଉଛି ମୋ ଏରିଆ।
ଏ କଣ ତୋ ବାପା ଟଙ୍କା?
ଆଉ କଣ ତୋ ବାବା ଟଙ୍କା?
ଆମେ କଣ କହୁଛୁ ବେ?
ଏଇ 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 ଗୁଣ୍ଡା ବ୍ରଦର୍ସ, ଆରେ ରୁହ ରୁହ, ହବନି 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 ହବନି। ଆବେ ମତେ ଚିହ୍ନିନୁ? ସରି ଭାଇ, ସରି ସରି, ଟିକେ କଣ୍ଟ୍ରୋଲ ବାହାରକୁ ଚାଲିଗଲି। ଆରେ ସେଟଲ୍ କରିବା ପାଇଁ ମୁଁ ଅଛି ନା। ପଞ୍ଚାୟତି କରିବାକୁ ଡାକି ନିଜ ଭିତରେ ସେଟଲ୍ କରିଦେଲେ ମୋ ପେମେଣ୍ଟଟା ପୁରାପୁରି ୱେଷ୍ଟ। ପେମେଣ୍ଟ ଅଛି ନା?
ଅଛି ଭାଇ।
ରଙ୍ଗାରାଓ ବାବୁ।
ସାର୍।
ଆଗ ପେମେଣ୍ଟଟା ନେଇଯାଅ।
ପେମେଣ୍ଟ ଦିଅ ବାବୁ।
ଆମ ପେମେଣ୍ଟଟା ଦେ।
ଓକେ।
ଭାଇ, ଆପଣମାନଙ୍କୁ ଗୋଟେ ଫାଇନାଲ କଥା କହିବି।
କଣ?
ଆପଣଙ୍କ କଜଳଖଣା ସାଇଟ୍ରୁ ଭାଇଙ୍କୁ 30% ଦେଇଦିଅ, ଆଉ ଭଗତପୁର ସାଇଟ୍କୁ ଡେଭଲପମେଣ୍ଟ କରିବାକୁ ଦେଇ ତମେ 30% ନେଇଯାଅ।
ଏମିତି କେମିତି ହବ ଭାଇ?
ଇକ୍ୱାଲ କଥା ଚିନ୍ତା କଲା ବେଳେ ଲଜିକ ଧରା ଯାଏନି।
ଧନ୍ଦା କେମିତି ଚାଲିବ ଭାଇ?
ଆରେ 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 ଆରେ, हाथ मिलाओ हाथ मिलाओ, गले लगाओ गले लगाओ, चलो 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 ଟ୍ରିଆ।
ଆଚ୍ଛା, ସେ କଣ କହିଲା ତମେ କିଛି ବୁଝିଲ କି?
ନାଇଁ।
ସାର୍।
ହଁ।
1000 କମ୍ ଅଛି ସାର୍।
ହ୍ୟାଲୋ।
ଆଉଥରେ କାହିଁ ଡାକିଲେ?
1000 କମ୍ ଅଛି ଭାଇ।
ଏଇ, ତାକୁ ନେ 1000 ଟଙ୍କା ଦେଇ ଆସିଲୁ।
ଏଇ ନିଅ ଭାଇ। ହ୍ୟାଲୋ, ଆମ ରାଙ୍ଗାରାଓ ଟଙ୍କା ଗଣିଲେ ବୋଲି ସିନା, ନହେଲେ ଯଦି ତମ ଟଙ୍କାରୁ 1000 ଟଙ୍କା କମ୍ ଥିବ।
ଦେ, ନିଅନ୍ତୁ ଆଜ୍ଞା।
ହଁ, ଯା ବାବା। ସାର୍।
ଆଁ?
1000 ଲାଭ ସାର୍।
ରଖନ୍ତୁ ରାଙ୍ଗାରାଓ ବାବୁ।
ଆପଣ ମହାନ ସାର୍। ଆପଣ ମହାନ ବୋଲି କହିଲି ସାର୍।
ଆରେ।
ହଁ ସାର୍।
ଆରେ ରେ।
ମୁଁ ରାଣ ଖାଉଛି ସାର୍।
ଆରେ ରେ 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 ରେ।
ସାର୍, ଚାଲନ୍ତୁ ଯିବା।
Quick quick. Driver, ଜୋରେ ଚଲା। ଏଇ ଏଇ, ଯା ଯା। ଓଲା ଓଲା।
କଣ ହେଲା ସାର୍?
ହୁଁ
ସାର୍।
2 ସେକେଣ୍ଡରେ 100 ml water leak ହେଉଛି ମାନେ ଗୋଟାଏ ଘଣ୍ଟା ଜର୍ଣ୍ଣି କରି କଲୋନୀରେ ପହଞ୍ଚିବା ଭିତରେ ତମେ 12,000 ଲିଟର ୱାଟର ସପ୍ଲାଇ କରିବା ଜାଗାରେ ସପ୍ଲାଇ କରିବା 2000 ଲିଟର, 10,000 ଲିଟର ପାଣି ରୋଡ ଉପରେ ୱେଷ୍ଟ। ବୁନ୍ଦାଏ ପାଣି ପାଇଁ ହଇରାଣ ହେଉଥିବା ବହୁତ ଲୋକ ଅଛନ୍ତି ଆମ ଦେଶରେ, ସେ କଥା ତୁ ଜାଣିଛୁ? ୟା ଗାଡ଼ି ସିଜ୍ କରି ୟା କଣ୍ଟ୍ରାକ୍ଟ କ୍ୟାନସେଲ କରିଦିଅ।
ଏଇଥରକ ଛାଡ଼ି ଦିଅନ୍ତୁ ସାର୍।
Shut up! କେବଳ ସେତିକି ନୁହଁ, 10 ଦିନ ୟା ଘରର ୱାଟର ସପ୍ଲାଇ ବନ୍ଦ କରିଦିଅ, ସଞ୍ଚେଇ ହେବା ପାଇଁ ଯେମିତି ୟାକୁ ପାଣି ଟୋପାଇ ନ ମିଳେ।
ଠିକ୍ ଅଛି ସାର୍।
କଣ୍ଟ୍ରାକ୍ଟ କ୍ୟାନସଲ କରୁଛନ୍ତି ସାର୍, ଏ ଦଣ୍ଡ କ'ଣ ପାଇଁ?
ତୋର ଏଇ କରିଥିବା ଭୁଲ ପାଇଁ ସାମ୍ନା ଲୋକ ପାଉଥିବା କଷ୍ଟ ତୁ ଅନୁଭବ କରିବା ଦରକାର, ଆଉ ଏଇଟା ହିଁ ମୋର ନିଷ୍ପତ୍ତି।
ଆପଣ ସମସ୍ତେ ରେଡି ନା? ଓକେ।
ରୁହନ୍ତୁ ସାର୍, 1 ମିନିଟ୍ ସାର୍। ଏବେ କୁହନ୍ତୁ ସାର୍।
କଣ ହେଲା, କିଣିଦେଲ?
ଚୋରି କରିକି ଆଣିଛି ସାର୍, ମିଡିଆ ବାଲାଙ୍କ ଓକେ।
ବନ୍ଦ କର। ହଁ, ସେ ସମସ୍ତଙ୍କ ମୁହଁକୁ ରୁମାଲେ ବାନ୍ଧି ଦିଅ।
ସାର୍, ଆମକୁ ଟିକେ ଟିଭିରେ ଦେଖିଲେ ହୁଅନ୍ତାନି ସାର୍? ଆମ ସ୍ତ୍ରୀ ମାନେ ତମେ କାହିଁ ଟିଭିରେ ବାହାରୁନ ବୋଲି କହୁଛନ୍ତି। କେତେ କେତେ ଗୁଣ୍ଡା ମାନେ ଟିଭିରେ ବାହାରୁଛନ୍ତି। ନାଇଁ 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 ସାର୍।
ଗୁଡ୍ ବୟ। ହଁ, ତମେ ରେଡି? ହଁ, ଗତ କିଛି ଦିନ ତଳେ ଆଦିତ୍ୟ ଆପାର୍ଟମେଣ୍ଟରୁ କିଛି ଇଲେକ୍ଟ୍ରୋନିକ୍ସ ଗୁଡ୍ସ ଚୋରି ହେବାକୁ ଯାଉଛି ବୋଲି ରିପୋର୍ଟ ପାଇଥିଲୁ। ମୁଁ ସ୍ପେଶାଲ ଟିମ୍ ଫର୍ମ କରି ବହୁତ ବହୁତ ଚତୁରତା ସହ ଏହି ଚୋରମାନଙ୍କୁ ଧରିଛି। ସେମାନଙ୍କ ପାଖରୁ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ସେଲଫୋନ୍, ଲ୍ୟାପଟପ୍ ଇତ୍ୟାଦି ଆମେ ପାଇଛୁ। ଏଫଆଇଆର୍ ଫାଇଲ୍ କରି କାଲି ମୁଁ କୋର୍ଟରେ ସବମିଟ୍ କରିବି। ଆପଣମାନେ ଜାଣିଛନ୍ତି, ସତ୍ୟ ପାଇଁ, ନ୍ୟାୟ ପାଇଁ, ଧର୍ମ ପାଇଁ ଏଇ ତିନି ସିଂହ ପ୍ରତୀକ ହେଲେ ଦେଖାଯାଉନଥିବା ଚତୁର୍ଥ ସିଂହ ହେଉଛି ମୁଁ, ବ୍ରାକେଟରେ ପୋଲିସ। ଭଲ କହିଲେ?
ସବୁ କପି ଡାଇଲଗ କହୁଛି। ବହୁତ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଏକଥା କହିଛି।
କନଷ୍ଟେବଲ, ଏମାନଙ୍କୁ ଭିତରକୁ ନେଇଯାଅ।
ସୁଟିଂ ସରିଲା, ଏବେ ଚାଲ ଚାଲ ଚାଲ।
ହଁ, ଆପଣ ଆସନ୍ତୁ।
ନମସ୍କାର ସାର୍।
ସାର୍, ଇଏ ଦୋକାନ ମାଲିକ।
ହଁ, ସାବଧାନ ରୁହ ଭାଇ, ଟାଇମ୍ ମିଳିଲେ ସବୁ ନେଇଯିବେ।
ସେ କଥା ଠିକ୍। ଆପଣ ରିକଭରି କରିଥିବା ତିନିଟା ଲ୍ୟାପଟପ୍ ଭିତରୁ କେବଳ ଦୁଇଟା ଅଛି, ଆଉ ଗୋଟେ ମିସ୍ ହେଇଯାଇଛି। ସେଇଟା ବହୁତ କଷ୍ଟଲି ସାର୍, ଆପଲ୍ ଲ୍ୟାପଟପ୍।
ଏଇଥିପାଇଁ ରଙ୍ଗାରାଓ ବାବୁ ଏ ରିକଭରି ଧନ୍ଦାରେ ମୋତେ ପୁରାନି ବୋଲି କହିଥିଲି।
ସାର୍,
ଏସବୁର ଅରିଜିନାଲ ବିଲ୍ ଥିଲେ ତାଙ୍କୁ ଦେଇଦିଅ, ନହେଲେ କୋର୍ଟରେ ବି ସବମିଟ୍ କରିବନି, ଏମିତି ଏଇଠି ପଡ଼ିଥିବ।
ସାର୍,
ସାର୍, ସେ ଆପଲ୍ ଲ୍ୟାପଟପ୍ଟା ମୋର ନୁହେଁ ସାର୍।
ଏଇଟା ହେଉଛି ନିୟମ। ଆପଣ ଏଥର ଯାଆନ୍ତୁ, ଆମେ ସବୁ ପଠେଇଦେବୁ।
Okay sir.
ହଉ, ଆପଣ ଯାଆନ୍ତୁ।
ରଙ୍ଗାରାଓ ବାବୁ, ଆର ପେମେଣ୍ଟ ବିଷୟ କ'ଣ ହେଲା?
ସାର୍। କ'ଣ ଆଉ ହବ ସାର୍, କାନ୍ଦିଲା ପରି ହେଇ 3000 ଦେଲା।
ଆରେ
4000 ସାର୍।
ଆରେ ରେ,
5000 ଦେଇଛି ସାର୍।
ଆରେ ରେ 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 ରେ।
ସତ କହୁଛି ସାର୍, ସେ ଏଥର 7000 ଦେଇଛି ସାର୍। ମୋ ସୁନା sir.
Hi guys, ready? Ready, ma'am. Let's start. Move your legs right, left, catch within 1, 2, right, left, right, left. Come on, everybody. Right, left. I hope energy, come on. Left, right, very good. And then left, and then right, and then left. Move to your right, move to your left. Okay, girls, I think we have a new admission. So repeat it twice and call it today. Okay, I will be back. Okay, ma'am. ହଁ, କୁହନ୍ତୁ, ଝିଅର ନାଁ କ'ଣ?
କ'ଣ ବହୁତ ସୁନ୍ଦର। ଗଜଲକ୍ଷ୍ମୀ।
ଜନ୍ମ ହେଲା ବେଳେ ରଖିଥିଲେ ନା ବଡ଼ ହେଲା ପରେ ରଖିଲେ?
ଜନ୍ମ ହେବା ପୂର୍ବରୁ ଫିକ୍ସ କରିଥିଲୁ।
କୁହନ୍ତୁ, କେତେ କେଜି କମିବ?
କ'ଣ ପାଇଁ?
Hello, obesity is very dangerous to life. Don't you have any responsibility? Look, she is eating a family pack.
ଏଇଟା ନଥିଙ୍ଗ, ଏମିତି ଚାରି ପାଞ୍ଚଟା ଖାଇଦବ, ସବୁ ତା ମାର ଲକ୍ଷଣ।
ହଁ, ଏମିତି କହି ବହୁତ ଖୁସି ହେଉଛନ୍ତି ନା? ବାପା ହିସାବରେ କିଛି ଦାୟିତ୍ୱ ନାହିଁ?
ବାପା ମୁଁ ଏ ସାଇଜ୍ ପାଇଁ? ହ୍ୟାଲୋ, ମୋର ଫ୍ୟାମିଲି ଇମେଜ ଅଛି, ହେଲେ ଏ ସାଇଜ୍ର ଫ୍ୟାମିଲି ନାହିଁ। ତା ଛଡ଼ା ତମ ଆଖିକୁ ମୁଁ କେମିତି ଦେଖାଯାଉଛି? ମୋଟି ସରି ମା। ମା
ଗୌରୀ, ଏ ବ୍ୟାଗ କାରରେ ନେଇ ରଖ। Bye Sindhu, see you tomorrow.
Okay, bye ma'am.
ଆସନ୍ତୁ।
Lakshmi ଆସ ମା।
ଚାଲ ନା ମାମା।
ଆଇସ୍କ୍ରିମ୍ ସବୁ ଖାଇଦେଲୁ।
ଟିକେ ଶୁଣ ଡ୍ରାଇଭର, ଏଇଟା ନେଇକି ଯାଅ।
ହ୍ୟାଲୋ, ପ୍ରକୃତରେ ମୋତେ କ'ଣ ଭାବୁଛ? ଏଇ ଯାତ୍ରା ବାପା ବୋଲି କହୁଥିଲ, ଏବେ ଡ୍ରାଇଭର କହୁଛ। ପ୍ରକୃତରେ ମୁଁ କିଏ ଜାଣିଛ? ସର୍କଲ ଇନ୍ସପେକ୍ଟର ବରମୁଣ୍ଡା ଗୌରୀ ଶଙ୍କର। ସେ ମୋଟି ଆମ କମିଶନରଙ୍କ ସ୍ତ୍ରୀ, ସେଥିପାଇଁ ରେସ୍ପେକ୍ଟ ଦଉଥିଲି।
ରେସ୍ପେକ୍ଟ ଦବ ବୋଲି ତାଙ୍କ ସାମାନ ବୋହିବ?
କ'ଣ ଜାଣିଛ ତମେ? କ'ଣ ଜାଣିଛ? 1860 ପୋଲିସ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଲା ବେଳୁ ଆଜି ଯାଏଁ, ଆଜି ଯାଏଁ କ'ଣ, ଯୋଉ ଯାଏଁ ଚାଲିଥିବ, ଏସ୍ପି, ଆଇଜି, କମିଶନରଙ୍କ ସ୍ତ୍ରୀମାନଙ୍କ ସେବା କରିବା ଆମ ପୋଲିସମାନଙ୍କର କର୍ତ୍ତବ୍ୟର ଗୋଟେ ଭାଗ।
ହ୍ୟାଲୋ, ପୋଲିସ ମାନଙ୍କ ବିଷୟରେ ମତେ କୁହନି, ମୋର ବି ପୋଲିସ ବ୍ୟାକଗ୍ରାଉଣ୍ଡ ଅଛି ଆଜ୍ଞା।
ହଁ, ସେଇଥିପାଇଁ କହୁଛ କ'ଣ ନା ଏମିତି move to left, move to right କହି ଅଣ୍ଟା କାହିଁ ହଲଉଛ?
ଅଣ୍ଟା?
ଶୁଣ, ପୋଲିସମାନଙ୍କ ସହ ଲାଗନି, ଯୋଉ କେସ୍ରେ ହଉ ଜେଲରେ ଭର୍ତ୍ତି କରିଦେବି।
ହଁ ହଁ, ଯା ଏଠୁ, ଭାରି ଭର୍ତ୍ତି କଲା ବାଲା।
ଏ ଯାବେ, ଏ ଯାବେ ଅଣ୍ଟା।
ଆରେ ଯା ମ।
କଣ ଲୋ, I love you କହିଦେଲି ବୋଲି କଲେଜରେ ସମସ୍ତଙ୍କ ସାମ୍ନାରେ ଚପଲ ଉଠେଇଥିଲୁ, ସୁନ୍ଦରୀ ବୋଲି ଭାରି ଗର୍ବ ନା?
ତା ସହିତ କିଛି ଡିସ୍କସନ ନାହିଁ, ମୁଇଁ ଢାଳି ଦେ।
Hello hello hello, police station.
ଆମ ସାଙ୍ଗଙ୍କ ଉପରେ ଏସିଡ୍ ପକେଇଥିବା ସେ ଦୋଷୀକୁ ଶୀଘ୍ର ଧରିବାକୁ ହବ, ନହେଲେ ରାଜ୍ୟର ସବୁ କଲେଜର ଷ୍ଟୁଡେଣ୍ଟସ୍ ମାନେ ଷ୍ଟ୍ରାଇକ୍ କରିବେ। ହଁ, ଷ୍ଟ୍ରାଇକ୍ କରିବେ।
ଆଙ୍କ ପାଖରୁ ସାଇନ୍ ନେଇ ପୋଷ୍ଟମର୍ଟମ ପାଇଁ ପଠେଇଦିଅ। ସରି ସାର୍, ମ୍ୟାକ୍ସିମମ୍ ଟ୍ରାଏ କଲୁ ସାର୍, ନର୍ଭ ଗୁଡ଼ା ଡ୍ୟାମେଜ୍ ହେଇଯାଇଛି।
ଓକେ।
ସେ ଦି ଜଣଙ୍କ ନାଁ ମହେଶ, କିରଣ, ଆମ କ୍ଲାସମେଟ୍ ସାର୍। ସ୍କୁଟିରେ ବସି ଆସୁଥିଲୁ, ଏସିଡ୍ ପକେଇଦେଲେ।
ଠିକ୍ ଅଛି, ଝିଅର ଷ୍ଟେଟମେଣ୍ଟ ନେଇ ସେ ଟୋକାଙ୍କ ଘର ପାଖରେ ଆମ ଲୋକମାନଙ୍କୁ ଲଗେଇ ଦିଅ।
Okay sir.
ଏ କେସ୍ ଶୁଣିଲେ ଆଖିରେ ଲୁହ ଚାଲି ଆସୁଛି। ୟଙ୍ଗ ହାର୍ଟ ପରା ତମର। 20 ଜଣ ଲେକ୍ଚରର, 2000 ଷ୍ଟ୍ରେନ୍ଥ ଥାଉ ଥାଉ 2 ଜଣ ଟୋକା ରାକ୍ଷସ ପରି ଆସି ତମ ଫ୍ରେଣ୍ଡସ୍ ମାନଙ୍କ ଉପରେ ଏସିଡ୍ ପକାଉଥିଲେ। ସେ 2 ଜଣଙ୍କୁ ତ ତମେ ସ୍ପଟରେ ଧରି ପାରିଲନି। ଏବେ ମିଡିଆ ଆଗରେ ଅପରାଧୀକୁ ଦଣ୍ଡ ଦିଅ, ନହେଲେ ଷ୍ଟ୍ରାଇକ୍ କରିବୁ, ଧାରଣାରେ ବସିବୁ, ଏମିତି କହିବାକୁ ତମକୁ ଲାଜ ଲାଗୁନି?
ଏଇ, କ'ଣ ବକୁଛ? କିଏ ଭାଇ ତମେ? ଏ କେସ୍ ସହିତ ତମ ସମ୍ପର୍କ କ'ଣ?
ସମ୍ପର୍କ ନଥିଲେ କ'ଣ ରିଆକ୍ଟ କରିବିନି? ଏସିଡ୍ ପଡ଼ି ମରିଯାଇଥିବା ଝିଅ ମୋ ଝିଅର କ୍ଲାସମେଟ୍, ସେମାନେ ବି ମୋ ଝିଅ ସହ ସମାନ। ପ୍ରକୃତରେ ମୁଁ ଯଦି ସେଠି ଥାନ୍ତି, ସେ ବାଷ୍ଟାର୍ଡ ମାନଙ୍କୁ ଧରି ଏସିଡ୍ କାଢିବା ଆଗରୁ ସେଇ ଏସିଡ୍ ତାଙ୍କ ଉପରେ ପକେଇଥାନ୍ତି।
ଠିକ୍ ଅଛି ସାର୍, ସେମାନଙ୍କୁ ପାଇଗଲେ ଆପଣଙ୍କୁ ଫୋନ୍ କରିବୁ। ଆପଣ ତାଙ୍କ ଉପରେ ଏସିଡ୍ ପକାନ୍ତୁ, ଆମେ ଆପଣଙ୍କୁ ଜେଲରେ ଭର୍ତ୍ତି କରିବୁ, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବୁ। ଯା ଯା, ବେକାରଟାରେ ବାଗ ବଗଉଛ, ଯା ଯା। ସମସ୍ତେ ପଲିଟିସିଆନ ଯିବା ଭାବୁଛନ୍ତି।
ଆରେ ଆରେ, କିଏ ରେସ୍ପନ୍ସିବଲ ନଥିଲା ଭଳି କଥାବାର୍ତ୍ତା କରୁଛି।
ହଁ ରଙ୍ଗାରାଓ ବାବୁ, ଆଜି ମଦ ପିଇବାକୁ ଇଚ୍ଛା ହେଉଛି।
ସାର୍। ହଁ ସାର୍, ଏତେ ଦୁଃଖ ଘଟଣା ଦେଖି ମୋରି ମଦ ପିଇବାକୁ ଇଚ୍ଛା ହଉଛି।
ଦୁଃଖ ବେକାର। ଆଜି ୱେଦର ଭଲ ଅଛି ନା?
ଓହୋ, କୋଉଠି ସାର୍?
ଘରେ।
ଘରେ ମାନେ ଆପଣଙ୍କ ଘର ବୋଲି ଭାବିଥିଲି ସାର୍, ମୋ ଘର ବୋଲି ଭାବିନଥିଲି।
ରଙ୍ଗାରାଓ ବାବୁ, ଦାନ ଭିତରେ ସବୁଠୁ ବଡ଼ ଦାନ କ'ଣ?
ଅନ୍ନଦାନ।
ସେଇଟା ନୁହଁ, ମଦ ଦାନ। ତମେ ମତେ ମଦ ଦାନ କରିଥିବାରୁ ତମେ ବଡ଼ ମହାନ ଲୋକ ହେଇଗଲ।
ମଲା ଲୋକମାନେ ମହାନ ହୁଅନ୍ତି, ଗଧ କୋଉଠିକାର।
ଆରେ ରଙ୍ଗାରାଓ ବାବୁ, କୋଉଠି? ଏଇଠି। ମୁଁ ତମ ବିଷୟରେ ଭଲ କହିଲି ନା, ତମେ ହିଁ ମୋ ବିଷୟରେ ଭଲ କୁହ।
ଆପଣଙ୍କର କ'ଣ ସାର୍?
ହୁଁ,
ମୋଷ୍ଟ ୱାଣ୍ଟେଡ ଅଭିମନ୍ୟୁ, ଅର୍ଜୁନ, ପରାକ୍ରମୀ, ଯମରାଜା, ଏମିତି ଯେତେ କହିଲେ ବି ତାର ଦେଶ ପ୍ରେମୀ।
ଆରେ ଆରେ ରେ, ଆରେ ରେ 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 ରେ, ଭଲ କହିଲ, ଭଲ କହିଲ।
ଦେଖନ୍ତୁ, ଶାଗୁଣା ମଲା ଲୋକର ମାଂସ ଭିଡ଼ି ଖାଆନ୍ତି, ହେଲେ ଆପଣଙ୍କ କହିବା ଅନୁସାରେ ଜିଅନ୍ତା ଲୋକର ମାଂସ ଭିଡ଼ି ଭିଡ଼ି ଖା।
ଶାଗୁଡ଼ା ଶାଗୁଡ଼ା। ରଙ୍ଗାରାଉ, ରଙ୍ଗାରାଉ, ଖାଇବା କଥା କହିବାରୁ ମନେ ପଡ଼ିଲା, ଏତେ ପିଇଦେଲୁଣି, କିଛି ଖାଇବାକୁ ଦେଲେ।
ଓକେ ଓକେ, ଏ ଜିଆ ସାର୍।
ରଙ୍ଗାରାଉ, ଏ ଅଣ୍ଟା ହଲିଆ ଝିଅ ତମ ଝିଅ ନା?
ସାର୍, ନୋ ଡାଉଟ୍ ସାର୍.
ଏଯାଏ ମତେ ସାର୍ ଆସୁଛନ୍ତି, ସାର୍ ଆସୁଛନ୍ତି ବୋଲି କହୁଥିଲ, କିଏ ବୋଲି ଭାବୁଥିଲି। ଇଏ ଯଦି ଜାଣିଥାନ୍ତି ରୋଷେଇ ହିଁ କରିନଥାନ୍ତି।
ହଁ,
ରଙ୍ଗାରାଉ, ତମେ ଯାହା ଭାବୁଛ ଭାବ, ତମ ଝିଅର ଅଣ୍ଟା ସୁପର।
ଦେଖ, ଲାଜ ନଥିଲା ବେଳେ ଆମଲେଟ୍ କେମିତି ଖାଉଛନ୍ତି, ମୂର୍ଖ କୋଟିକାର ବିଲେଇ।
ବିଲେଇ ସାର୍, ମୋ ଝିଅ ଆପଣଙ୍କୁ କ'ଣ କହିଲା ଜାଣିଛନ୍ତି? ମୂର୍ଖ ବିଲେଇ ସାର୍।
କ'ଣ କହିଲା ମୂର୍ଖ ବିଲେଇ? ଏତେ ବେଇଜତ କଲା ପରେ ମୁଁ ତମ ଘରେ ଗୋଟାଏ ବୁନ୍ଦା ବି ପିଇବିନି, ମୁଁ ଯାଇକି ଆମ ଘରେ ପିଇବି।
ସାର୍ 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 ସାର୍, ଖାଇକି ଯାଆନ୍ତୁ ସାର୍, ରୋଷେଇ ଗୁଡାକ ନଷ୍ଟ ହେଇଯିବ ସାର୍। ବେଷ୍ଟ ଆଇଡିଆ, ଝିଅ କ୍ୟାରେଜଟା ନେଇକି ଆ।
ନେଇକି ଯାଅ।
ଏବେ ଯାଇକି ଦେଇକି ଆସୁଛି।
ବାପା,
ଓହୋ, ତୋ ଡ୍ୟାଡି ଯାଉ, ତା ୱାକିଂ ଷ୍ଟାଇଲ ରୋଡ ରୋଲର ପରି ହେଇଯାଇଛି ମା, ସେଥିପାଇଁ ତୁ ଯାଇକି ପ୍ଲିଜ ଦେଇଦେଇକି ଆ ମା, ପ୍ଲିଜ।
ମୁଁ ତାଙ୍କ ଘରକୁ ଯାଇପାରିବିନି।
ପାଖ କ୍ୱାର୍ଟର ପରା, ପ୍ଲିଜ ଯାଇ ଦେଇଦେ ଆ, ଯା।
ଠିକ ଅଛି।
ଯା, ଗୁଡ ଗର୍ଲ। ସେଇଟା ଗୋଟାଏ ଲୋଫର, ଆଉ ସେ ପିଇକି ଯାଇଛି। ଇଏ ତ ଯୋଉ ଗରମ ହେଇକି ଯାଉଛି, କଣ କରିବ କେଜାଣି। ମତେ ଟିକେ ଦେଖିବାକୁ ହବ।
ଧିନ୍ ତରକ ଧିନ୍ ନାନା, ଆରେ ମତେ ଟିକେ ଛୁଆନା,
ଲାଗେ ଆଟିକେ ପାଖେ ସେମିତି ତୁ କହନା, ଭଲ ପାଏ ତତେ।
ଛଟପଟ ଏ ମନ ସବୁଦିନ ଆରେ ନୀତି ସେ ଖୋଜୁଛି ମଧୁର ମିଳନ। କଲବଲ ମତେ କରି ଏବେ ନୀତି, ଆରେ କହ ତୋର କେମିତି ପ୍ରେମ। ମୁଁ ତୋର,
ମୁଁ ବି ହେଲି ତୋର,
ଦେହ ତୋର,
କଲି ମୁଁ ନିଜର, ଜାଣିଛି ମୁରେ କଥା ଦେଲି ମୁଁ।
ମନ ତୋର, ଭୁଲିବୁନି ମୋ ସୁରରେ ଗାଇ ଯାଏ ପ୍ରେମର ଏଇ ଗୀତ। ଦିନ ତରକ ଦିନ ଆରେ ମତେ ଟିକେ ଛୁଆନା। ଆସ ଆସ ପାଖେ ଆସ, ବାହୁରେ ତ ମତେ ଭରି ନିଅ, ଆରେ ଚଳିବନି ଆଉ ନା।
ଏଇ।
ଓଇ।
ଆଉ ଥରେ ଯଦି ଆମ ଘରକୁ ମଦ ଫଦ କହି ଆସିଛ ନା, କିଛି ଭଲ ହବନି କହିଦଉଛି।
ଆରେ।
ଏଇ, ମୋ ବାପାଙ୍କୁ ତମେ ଖରାପ ବାଟ ଦେଖାଉଛ ନା?
ଆରେ ଆରେ।
ଆରେ, ଏଥର ତମକୁ ଏ କ୍ୟାରେଜରେ ଚୁନା ମାଛ ତରକାରୀ ନୁହେଁ, ପୋକ ମରା ଔଷଧ ପକେଇକି ବାପା।
ଆରେ ରେ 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 ରେ। ବାପା ବାପା ଏ କଥା କଣ ଯେ କରିବେ। ଆମ ଲୋକ। Good morning sir.
କଣ ଗୌରୀ, କୋଉଠି ଅଛ?
ମନ୍ଦିରରେ ଅଛି ସାର୍। ଆପଣ ଆଉ ମା ଭଲରେ ରୁହନ୍ତୁ ବୋଲି ଅଭିଷେକ କରୁଛି ସାର୍।
ଆରେ ମୁଁ ହଉ କି ମୋ ଫ୍ୟାମିଲି ହଉ, ଫୁଲ ସହ ମାଳି ପରି ପ୍ରେମ। ହଁ, ତମେ ୟୁଥ୍ ଷ୍ଟାର ରାହୁଲ ବାବୁଙ୍କୁ ଜାଣିଛ?
ଜାଣିନଥିବି କେମିତି ସାର୍, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ସାର୍।
ତମେ ଖାଲି କଣ, ମୋ ପିଲାବେଳୁ ବାପା ବି ତାଙ୍କର ଫ୍ୟାନ୍। ତାଙ୍କ କ୍ୟାରିୟରରେ ଫାର୍ଷ୍ଟ ଟାଇମ୍ ପାଇଁ ସେ ପୋଲିସ ଅଫିସର ଭୂମିକାରେ ଅଭିନୟ କରୁଛନ୍ତି। ଭଲ ଫିଟନେସ୍ ଥିବା ଅଫିସରଙ୍କୁ ପଠାଅ ବୋଲି କହିଲେ। ହଁ, କଣ ଗୋଟେ ଲାଙ୍ଗୁଏଜ ଅଛି ନା?
Body language sir.
ହଁ, ସେଇଟାକୁ ସିଏ ଅବଜର୍ଭ କରିବେ। ତମେ ଯାଇ ଟିକେ ଦେଖା।
Yes sir.
ଆରେ ବାପରେ, ଆକୁ ଯାହା କହିଲେ ବି କରିବ।
Soft soft okay.
ନମସ୍କାର।
ନମସ୍କାର।
ଆଉ ସବୁ ଭଲ ତ?
ସବୁ ଠିକ ଅଛି। ଡାଇରେକ୍ଟର ସାଙ୍ଗକୁ ହାଏ କହ।
ହାଇ।
ହ୍ୟାଲୋ।
ମମ୍ମି।
ବାସ୍ ବାସ୍ ବାସ୍, ଆପଣ ଯାଆନ୍ତୁ।
Sir, boost.
ନାଇଁ ନାଇଁ ନାଇଁ, ମୋ ଝିଅର ଡେଟ୍ସ ଜମା ମିଳିବନି। ନାଇଁ, ଓଡ଼ିଶାରେ ୟୁଥ୍ ଷ୍ଟାର ରାହୁଲ ବାବୁଙ୍କର ସୁଟିଂରେ ସେ ବ୍ୟସ୍ତ ଅଛି।
Rangarao ଏମାନେ ଷ୍ଟୁଡିଓ ରୋଡରେ କରିଥିବାରୁ ବଞ୍ଚିଗଲେ।
sir.
ଯଦି ଅନ୍ୟ ବାହାର ରୋଡରେ କରିଥାନ୍ତେ, ତାହେଲେ ଏମାନଙ୍କ ପାଖରୁ 50,000 ଟଙ୍କା ନେଇସାରନ୍ତେଣି। Rangarao.
Sir, heroine sir.
Lunch 5 ଷ୍ଟାରରୁ order କରିଦେବି?
ଠିକ ଅଛି ମମ୍ମି।
ହିରୋଇନ? ଆରେ ସେ ମୁଣ୍ଡ ଉପରେ ପିଚ୍ ବୋର୍ଡ ସବୁ କଣ?
ପିଚ୍ ବୋର୍ଡ ନୁହେଁ ସାର୍, କର୍ଲି ହେୟାର, କର୍ଲି ହେୟାର।
ବାବୁ ଆସୁଛନ୍ତି, ବାବୁ ଆସୁଛନ୍ତି। ଆରେ ଘୁଚ ଘୁଚ।
ହଁ, good morning, good morning, good morning. ଏ ମାଲୋ, ଇଏ କଣ? ଏ ପ୍ୟାଣ୍ଟ ଖସି ଯାଉଛି, କିଏ ସିଲେଇ କରିଛି? ଏ ସେ କଷ୍ଟମର ବୀରଭଦ୍ରକୁ ଡାକିଲୁ।
ହଁ ବାବୁ, କଣ ହେଲା?
ଏଇଟା ଏମିତି କଣ କରୁଛୁ ମ?
ଆପଣ କହିଥିଲେ ଦବଙ୍ଗର ସଲମାନ ଖାନ ଷ୍ଟାଇଲରେ ସିଲେଇ କରିବାକୁ।
ହଁ, ସଲମାନ ଖାନ ଷ୍ଟାଇଲରେ ସିଲେଇ କରିବାକୁ କହିଥିଲି, କିନ୍ତୁ ତା ମାପର ସିଲେଇ କରିବାକୁ କହିନଥିଲି ରେ। ହଁ, ତାର ଗୋଟାଏ ବାଇସେପ ମୋର ଟୋଟାଲ ବଡି ସାଙ୍ଗରେ ସମାନ ହବ।
ଠିକ ଅଛି ବାବୁ।
ଜଲ୍ଦି କର, ସେପଟେ ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି ଯେ।
ନାଇଁ ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଟଙ୍କା ମାରିଦେବି।
ନୈନା ଦାସ ସାଙ୍ଗରେ ଗୀତ ସୁଟିଂ ପାଇଁ ସୁଇଜରଲ୍ୟାଣ୍ଡ ଯିବାକୁ ହବ।
ଓକେ ବାବୁ।
ସାର୍ ନମସ୍କାର ସାର୍, କମିଶନର ପଠେଇଛନ୍ତି।
ହଁ, ଫୋନ କରି ସେ କହିଥିଲେ। ତମ ନାଁ ଗୌରୀ ନା?
ହଁ ସାର୍।
ଡ୍ରିଙ୍କସ୍ ଫ୍ରିଙ୍କସ୍ କିଛି କରିବ କି?
ହୁସ୍କି ୱିଥ୍ ସୋଡ଼ା ନିଏ ସାର୍।
ମୁଁ କହୁଛି ହାର୍ଡ ଡ୍ରିଙ୍କସ୍ କଥା ନୁହଁ, ସଫ୍ଟ ଡ୍ରିଙ୍କସ୍।
ଅଭ୍ୟାସ ନାହିଁ ସାର୍।
ତାହେଲେ ଓକେ। ମୋର ଅଲ୍ ଟାଇପ୍ସ ଅଫ୍ କ୍ୟାରେକ୍ଟର କରିବା ପାଇଁ ଲାଇଫରେ ଗୋଟେ ଡ୍ରିମ୍। ଟ୍ୟାକ୍ସି ଡ୍ରାଇଭର ରୋଲ୍ କରିଥିଲି 100 ଡେଜ୍।
ପୁରା ଖେଳୁଛି,
Shut up. Mafia don role ବି କରିଥିଲି 100 ଡେଜ୍।
ଖେଳୁଛି,
ଚୁପ୍ କର ବେ। ଏଇ ଗତକାଲି ନା ଲଭର ବୟର ରୋଲ୍ କରିଛି 100 ଡେଜ୍।
ପୁରା ଖେଳୁଛି।
ହେ, ବେକାରଟାରେ ଅଲଗା ସିଚୁଏସନ କହିବାକୁ ଟ୍ରାଏ କରୁଛୁ ନା କଣ କିରେ? ଯୋଉ ବିଷୟ ସେଇ କଥା କହିବା ଦରକାର। 99 ଡେଜ୍ ମାତ୍ର ଖେଳିଥିଲା। ହଉ ଛାଡ଼, ତମକୁ ଜଙ୍ଘ ବାଡ଼େଇବା ଆସେ କି?
ଆସେ ସାର୍।
ଆଚ୍ଛା, ଥରେ ଜଙ୍ଘ ବାଡ଼େଇ ଦେଖେଇଲ।
ଏମିତି ରଖି ଏମିତି।
ହଁ।
କ'ଣ ହେଲା? କ'ଣ ହେଲା?
Sorry sir, sorry sir, sorry sir, ମୁଁ ଜାଣିକି ମାରିନି। Sorry sir, sorry sorry.
ମୁଁ ମୋ ଜଙ୍ଘକୁ ମାରିବାକୁ କହିନଥିଲି ବାବୁ, ତମ ଜଙ୍ଘକୁ।
ତାହେଲେ ଓକେ।
ମମ୍ମି, ଇଏ ୟୁଥ୍ ନୁହେଁ, ବୁଢ଼ାଟା।
କ୍ୟାଚ୍। ତମେ ଇଏ କଣ କଲ ବାବୁ? ତମେ ତମ ଜଙ୍ଘ ବାଡ଼େଇଲ, ହେଲେ ମୋ ୱିଗ୍ ଉଡ଼ି ଚାଲିଗଲା।
ଏଇ ନିଅ।
ତମେ ଯଦି ଆମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହବ ନା, ତାହେଲେ ଆମ ଷ୍ଟାଫ ସମସ୍ତଙ୍କର କ୍ୟାରିୟର ଖୁସିରେ ଛୁଟି ହେଇଯିବ। କଣ ଆଜ୍ଞା ଡାଇରେକ୍ଟର ବାବୁ?
ସାର୍।
ମୁଁ ତମକୁ କହୁଥିଲି ନା, ରିଅଲ ପୋଲିସ ଅଫିସର ହଉଛନ୍ତି ଇଏ।
ନମସ୍କାର ସାର୍।
ସେ ଡାଇଲଗ ତମେ ୟାଙ୍କୁ ଶିଖାଅ, ସିଏ କେମିତି କରୁଛନ୍ତି ଦେଖିକି ମୁଁ ତାଙ୍କର ସବୁ ବଡି ଲାଙ୍ଗୁଏଜ କ୍ୟାଚ୍ କରିଦେବି।
Okay sir.
ହଁ।
ଏଇଠି ଦେଖ କୋ ଡାଇରେକ୍ଟର, ସେ ଡାଇଲଗ ସବୁ ଓଡ଼ିଆରେ ତାଙ୍କୁ ଭଲ ଭାବରେ ବୁଝେଇ ଦିଅ।
ଖରା ହଉ କି ବର୍ଷା
ଖରା ହଉ କି ବର୍ଷା ହଉ, ଦିନ ହଉ କି ରାତି ହଉ, ତାପରେ ସେ ପର୍ବ ହଉ କିମ୍ବା ସେ ପର୍ବାଣୀ ହଉ, ତାପରେ
ସେ ପର୍ବ ହଉ କି ପର୍ବାଣୀ
ହେଇ, କଣ ତାପରେ? ଇଆଡ଼େ ଦିଅ। ମୁଁ ରେଡି।
ତାହେଲେ ରିହର୍ସାଲ ଆରମ୍ଭ କରିବା।
ହଁ।
ଏବେ ସେ ଯୋଉ କ୍ୟାମେରା ଦେଖୁଛ, ସେ ପୁରା ଉପରେ ଥିବ।
ହଁ।
ତାପରେ ତମେ ଡାଇଲଗ କହି କହି ଆଗକୁ ଯିବ।
ଠିକ ଅଛି।
ସେମିତି କ୍ୟାମେରା ଧୀରେ ଧୀରେ ତଳକୁ ଆସୁଥିବ ଆଉ ତମେ ଗ୍ଲାସ ପର୍ଯ୍ୟନ୍ତ ଯିବ। ତମେ ତାପରେ ଡାଇଲଗ କହି କହି ଗ୍ଲାସକୁ ଗୋଇଠା ମାରିବ। ଗୋଇଠା ମାରିଲା ପରେ କେବଳ ଆକ୍ଟିଂ କରିବ। ଓକେ?
ମୁଁ ରେଡି।
ହଁ, ରେଡି। ହଁ, ଜୁନିୟର ମାନେ ପୋଜିସନରେ ରହିଲ। ଆକ୍ସନ।
ବାବା, କି ଟର୍ଣ୍ଣିଂ!
ଖରା ହଉ କି ବର୍ଷା ହଉ, ସେ ଦିନ ହଉ କି ରାତି ହଉ, ପର୍ବ ହଉ କି ସେ ପର୍ବାଣୀ ହଉ, ପ୍ରଜାମାନଙ୍କ ପାଇଁ ସ୍ୱାଧୀନ ଭାବରେ କାମ କରି ହାଲିଆ ହେଇଗଲେ ଆଲିସାନ ବଙ୍ଗଳାର କୋମଳ ନରମ ବେଡ୍ ଉପରେ ଶୋଉନଥିବା କିନ୍ତୁ ଗୁଣ୍ଡାମାନଙ୍କ ଛାତି ଉପରେ ନିଦରେ ଶୋଉଥିବା ଲୋକ ହଉଛି ଏଇ ପୋଲିସ।
ବଢିଆ। ଇଏ କଣ କରିଦେଲେ ବାବୁ? ରିଅଲ ପୋଲିସକୁ ଆକ୍ଟିଂ କରିବାକୁ ଡାକିଲେ, ରିଅଲରେ ଭାଙ୍ଗିଦେଲା। ମୋ ମୁହଁ ଯାକ ଖଣ୍ଡିଆରେ ଭର୍ତ୍ତି କରିଦେଲା। ଏବେ ନୈନା ଦାସ ସାଙ୍ଗରେ ଗୀତ ସୁଟିଂରେ କେମିତି ଯିବି ମୁଁ?
ରଙ୍ଗରାव ବାବୁ, ଜମ୍ପ।
ସାର୍।
ଅସଲ ପୋଲିସ ନା କହି କୋଟି କୋଟି ଟଙ୍କା ନେଇଯାଉଛନ୍ତି, ବିକିବା ପାଇଁ କିନ୍ତୁ ଟାଇମ୍ ଦେଉନାହାନ୍ତି ସାର୍।
ପିଇବା ଲୋକ ଅପେକ୍ଷା ବିକ୍ରି କରିବା ଲୋକର ଟାଇମ୍ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼େ। ତମେ ଏକ୍ସାଇଜ କଥା ମ୍ୟାନେଜ କର, ଡିପାର୍ଟମେଣ୍ଟ ସାଇଡରୁ ମୁଁ ବୁଝିବି। ତମେ ରାତି ଦିନ ବିକ।
ଆପଣ ଆମକୁ କେମିତି ସପୋର୍ଟ କରୁଥିଲେ, ଆମର କିଛି ଦରକାର ନାହିଁ ସାର୍।
ତମେ ଯେତେ ସପୋର୍ଟ କରିବ, ଆମେ ସେତେ ସପୋର୍ଟ ଦେବୁ।
ଠିକ ଅଛି ସାର୍।
ହଁ। ହଁ।
ଗୋଟେ ଛୋଟ ଇନଫର୍ମେସନ।
କଣ?
ଝିଅମାନଙ୍କ ଉପରେ ଯିଏ ଏସିଡ୍ ପକେଇଥିଲା, ସେ ତା ଫାର୍ମ ହାଉସରେ ଅଛି।
ସୁପର ନ୍ୟୁଜ କହିଲ ରଙ୍ଗାରାव ବାବୁ। ଏଇଟା ରଖ ଏଇଠି।
ସାର୍।
ତାଙ୍କ ଦି ଜଣଙ୍କୁ ଧରି ଏ ଇନଫର୍ମେସନ ତାଙ୍କ ବାପାଙ୍କୁ କହି ଶେଷରେ 5 ଲକ୍ଷ ନହେଲେ 10 ଲକ୍ଷ ନେଇ ଆସିବ। ଏଇଠି ଏଇ ବିଷୟ ଆମ ଡିପାର୍ଟମେଣ୍ଟର କେହି ଯେମିତି ନ ଜାଣନ୍ତି।
ସେଇଟା ହେଇପାରିବନି ସାର୍।
କାହିଁକି?
ଏ ଇନଫର୍ମେସନ ଦେଇଛନ୍ତି ଆମ ଇନଫର୍ମର ନୁହେଁ ସାର୍, ଆମ କମିଶନର ସାର୍।
ନାଇଁ।
ଏବେ କ'ଣ କରିବା ସାର୍?
କାନୁନ ଏବେ ତା କାମ କରିବ। Arrest them.
Yes sir.
କିଏ ତମେ? ଆମକୁ ଛାଡ଼, ଛାଡ଼, ଆମକୁ।
ଛାଡ଼, ଛାଡ଼। କିଏ ତୁ?
ସାର୍, ଆରେଷ୍ଟ ୱାର୍ଡଟା ଆପଣଙ୍କ ପାଟିରୁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିବାକୁ ପାଇଲି sir.
ଛାଡ଼। ଆରେ ଛାଡ଼ ମତେ।
I say arrest them.
Arrest them.
ଛାଡ଼ ମତେ। ତୁ ମତେ ଚିହ୍ନିନୁ, ତତେ ମୁଁ ଛାଡ଼ିବିନି।
ହଁ, କାହାଠୁ ଜନ୍ମ ହେଇଥିବ କେଜାଣି।
ଦେଖୁଛୁ ମତେ? ହଁ, କଣ ଦେଖୁଛୁ ତତେ?
ରଙ୍ଗାରାव ବାବୁ, 10 ଲକ୍ଷ ଆମ ଆଗରେ ଚାଲି ଯାଉଛି ମ।
ସାର୍। ହଁ ଆଜ୍ଞା।
ଏ ବ୍ୟୁଟି ମାନଙ୍କୁ ନେଇ କ'ଣ କରିବା?
We are on duty sir.
After duty.
Okay sir.
Acid ପକେଇଥିବା କେସ୍ର ନିଷ୍ପତ୍ତି ଆଜି ହବାର ଥିଲା। ନିଷ୍ପତ୍ତି କ'ଣ ହେଇଛି, ଆସ ସେ ବିଷୟରେ ଜାଣିବା।
କ'ଣ ହେଲା ମାନେ 15 ଡେଜ୍ ରିମାଣ୍ଡରେ ପଠେଇଛନ୍ତି, କିନ୍ତୁ ଏ କେସରେ କିଛି।
ଓହୋ, ମୋ ପୁଅକୁ କଲେଜରୁ ଆରେଷ୍ଟ କରିବା ପଛରେ ହାଇଏଷ୍ଟ ମେଜରିଟି ଲୋକ ବାହାରର ଲୋକ ଥିଲେ। ବିଚରା ସେ ଝିଅଙ୍କ ଉପରେ ଏସିଡ୍ ପକେଇ କିଛି ଲୋକ ଜାଣିଶୁଣି ଆମ ପୁଅମାନଙ୍କୁ ଏ କେସ୍ରେ ଫସେଇ ଦେଲେ। ସତ କ'ଣ ଆପଣମାନେ ଜାଣିପାରିବେ। ମୁଁ ଭଲ କରି ଜାଣିଛି ମୋ ପୁଅକୁ ଏ କେସ୍ରୁ କେମିତି ମୁକୁଳେଇବି।
Now right, left, right, left. Look your leg most higher. Left. Okay, girls, continue. I'll be back. Yes, what can I do for you?
ଅଣ୍ଟା ହଲେଇବା ଛାଡ଼, ଚାଲ ପୋଲିସ ଷ୍ଟେସନକୁ।
ଓ, ବାପା ପିକଅପ୍ କରିବାକୁ କହିଛନ୍ତି। କିଛି ଦରକାର ନାହିଁ, ମୋ ପାଖରେ ମୋ ଗାଡ଼ି ଅଛି।
ସେଇଥିପାଇଁ ଷ୍ଟେସନ ଯିବାକୁ କହୁଛି।
What do you mean?
AP 9 BY 5720 number scooter କିଏ ନେଇଯାଇଛି ବୋଲି କମ୍ପ୍ଲେନ୍ ଅଛି। ଏବେ ସେ ସ୍କୁଟର ତମ ପାଖରେ।
ତା ମାନେ?
ତମେ ଚୋରି କରିଛ।
କେତେ କଷ୍ଟ କରି ତୋ ଡାଡି ତୋ ପାଇଁ ଗୋଟେ ସ୍କୁଟି ଆଣିଛି ମା। Take it, it's your dad's gift.
ସେ ଗାଡ଼ି
ରିକଭରି ହେଇଥିବା ସେ ଗାଡ଼ିର ସାଇଡ୍ରେ ଷ୍ଟିକର ଲଗେଇ ତମ ବାପା ତମକୁ ଗିଫ୍ଟ ରୂପରେ ସେ ଗାଡ଼ି ଦେଇଛନ୍ତି। ଚାଲ ଷ୍ଟେସନକୁ।
Sir, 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 please sir, ଧୀରେ କୁହନ୍ତୁ ନା ସାର୍। ଷ୍ଟୁଡେଣ୍ଟସ୍ ମାନେ ଜାଣିଗଲେ ମୋ ଇଜ୍ଜତ ଚାଲିଯିବ ସାର୍।
କ'ଣ ଇଜ୍ଜତ ଚାଲିଯିବ? ସେଦିନ ମୋତେ ପୋକମରା ଔଷଧ ଦେଇ ମାରିଦେବ ବୋଲି କହିଥିଲ ନା?
ଜୋ ସାର୍।
ସତରେ?
ସାର୍, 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 ଆପଣ ଯଦି କହିବେ ମୁଁ କମିଶନରଙ୍କ ଫ୍ୟାମିଲିକୁ ଫ୍ରିରେ ଏରୋବିକ୍ସ ଶିଖେଇବି।
ସେମାନଙ୍କୁ ଫ୍ରିରେ ଶିଖେଇଲେ ମୋର କ'ଣ ଲାଭ?
ଓ ସାର୍।
ଆରେ ଆରେ ରେ, ଆରେ ରେ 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 ରେ,
ଆସନ୍ତୁ ନା ସାର୍। ଆସନ୍ତୁ।
ବ୍ଲାଉଜରେ କ'ଣ ଅଛି?
ଏଇଟା ରଖନ୍ତୁ ସାର୍।
ଏଇଟା ଯଥେଷ୍ଟ ନୁହେଁ। ହୃଦୟ ଭିତରୁ ମୁହଁରେ ତମେ ମୋତେ ସରି କୁହ।
Sorry sir.
ଅଣ୍ଟା ହଲେଇକି ନୁହଁ, ଭଲରେ କୁହ।
Sorry sir.
ଏଇଟା ଠିକ ଅଛି।
ସାର୍,
ଅତି ଶୀଘ୍ର ସେମାନେ ମୁକୁଳିଯିବେ। ମୁଁ ଅଲରେଡି କହିଥିଲି ନା, ମୋ ପିଲାମାନେ ବହୁତ ଭଲ, ଜାଣି ଶୁଣି ଫସେଇ ଦେଲେ। ପ୍ରକୃତରେ ସେମାନେ ସେଦିନ ସେ ଗାଁରେ ନଥିଲେ ବୋଲି କହିବା ପାଇଁ ବହୁତ ସାକ୍ଷୀ ଅଛି।
ଦେଖନ୍ତୁ ସାର୍, କେମିତି ହେଲାଣି ପରିସ୍ଥିତି। ଆମ ପାଖରେ ଟଙ୍କା ଥିଲେ ଯେତେ ବଡ଼ କ୍ରାଇମ୍ କଲେ ବି କିଛି ହବନି। କେସ୍ କରିଥିବା ପୋଲିସମାନଙ୍କ ପାଇଁ ଗୋଟେ ରେଟ୍, ନ୍ୟାୟ କରୁଥିବା ଜଜ୍ ପାଇଁ ଗୋଟେ ରେଟ୍। ଖରାପ ହେଇଗଲାଣି ସାର୍ ଆମ ସିଷ୍ଟମଟା।
ସେମାନଙ୍କୁ ବେଲ୍ ମିଳିବ ବୋଲି ଭାବୁଛ କି? ରିଲିଜ ହେବା ସହ ସମାନ। ମ୍ୟାଚ୍ ଫିକ୍ସିଂ, ଇଏ ଡ୍ରାମା ସବୁ ତମ ପରି ଲୋକମାନେ ଟିଭି ଦେଖି ଷ୍ଟେଟମେଣ୍ଟ ଦଉଥିବେ, ହେଲେ ସେମାନଙ୍କ ପାଇଁ ଆଇୱାସ୍।
ଏ ଦୋଷ ପାଇଁ କ'ଣ ସେମାନଙ୍କୁ ଦଣ୍ଡ ମିଳିବନି ସାର୍?
ନିଶ୍ଚୟ ମିଳିବ, କିନ୍ତୁ ଏ କୋର୍ଟରେ ନୁହେଁ।
Sir, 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 body identify କରି ସାଇନ୍ କଲେ ପୋଷ୍ଟମର୍ଟମ ପାଇଁ ପଠେଇବୁ।
ଏ ବଡି ଏଠୁ ହଲି ପାରିବନି ବେ। ଏ ପିଲାମାନେ ମୋ ପିଲା।
ସାର୍।
ହୋମ ମିନିଷ୍ଟର ଶୀଘ୍ର ଫୋନ ଲଗା।
Okay sir. Sir.
Hello.
ହଁ, କୁହନ୍ତୁ ଆନନ୍ଦ ବାବୁ।
ମୋ ପିଲାମାନଙ୍କୁ ଅତି ନୃଶଂସ ଭାବେ ମାରି ଦେଇଛନ୍ତି।
ସରି ଆଜ୍ଞା।
ଆବେ ତୋ ପାଖରେ ରକ୍ତ ସରି। ମୋ ପିଲାମାନଙ୍କୁ କିଏ ମାରିଛି ମୁଁ ଜାଣିବାକୁ ଚାହୁଁଛି, ତାର ମରଣ ଦେଖିବାକୁ ଚାହେଁ। ଇମିଡିଏଟ୍ ସିବିସିଆଇଡିକୁ ଇନକ୍ୱାରି ପାଇଁ ଅର୍ଡର ଦେ।
ରାଙ୍ଗାରାଓ ବାବୁ, ଏଇ ନିଅ, ଏଇ ହେଉଛି ତମ ଭାଗ।
ସାର୍, ଏଇଟା 100 ସାର୍।
100 ନୁହଁ ରାଙ୍ଗାରାଓ ବାବୁ, 100।
100? ଏଇଟା ଅନ୍ୟାୟ ସାର୍। ଆଇଆଇଏସ୍ ଅଫିସର ମାନେ ଲାଞ୍ଚ ନେଉଛନ୍ତି ବୋଲି ଏସ୍ପିଙ୍କୁ ନ କହି ଆପଣଙ୍କୁ କହିଲି। ଆପଣ ସେମାନଙ୍କ ଠାରୁ ଲକ୍ଷେ ମାରିଦେଇ ମତେ ଦେଲେ ଏଇଟା।
ରୁହ ରାଙ୍ଗାରାଓ ବାବୁ, ମୁଁ ଭଲ ମୁଡରେ ଅଛି। ହଁ,
ଭଲ ମୁଡରେ ଅଛନ୍ତି ବୋଲି କହି ବର୍ତ୍ତମାନ ପୁରୁଣା ଗୀତ ଗୁଡାକ କଣ ଶୁଣୁଛନ୍ତି ମୋ ସାର୍? ଏଇଟା ବଦଲା ନବା ପ୍ରେମିକ ଶୁଣିବା ଗୀତ ସାର୍।
ମୁଁ ବି ବଦଲା ନବା ପ୍ରେମିକ ରାଙ୍ଗାରାଓ ବାବୁ।
କଣ ହେଲା? ଆପଣଙ୍କ ଭିତରେ ଏ ଆଙ୍ଗେଲ ବି ଅଛି?
Why not? କହିବି, ଶୁଣିବ?
କୁହନ୍ତୁ।
ତମା କୃଷ୍ଣବେଣୀ, ମୋ ମଧୁର ବାଣୀ, ପଞ୍ଚଭୂତକୁ ସାକ୍ଷୀ ରଖି ମୁଁ କହୁଛି, ତମକୁ ବହୁତ ଭଲ ପାଏ। ଚିହ୍ନି ନଥିବା ପ୍ରେମକୁ ତମେ ଯଦି ପବିତ୍ରତା ସହ ଗ୍ରହଣ କରିବ, ଆଗରେ ଥିବା ତମ୍ପ ସାପ ପରି ଦିଟା ବେଣୀକୁ ପଛରେ ପକେଇଦେବ, ସେଇଟା ତୁମ ପ୍ରେମର ସ୍ୱୀକୃତିର ସଂକେତ ବୋଲି ଜାଣିବି। ଇତି ପ୍ରେମର ସହ ତମ ଗୌରୀ।
Chuba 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 chuba.
Gauri, Gauri!
ମୋ ଭଉଣୀକୁ କେମିତି ଫସା ଲାଗେ ଜାଣି?
ଗୋଟାଏ ବର୍ଷ ଆମେ ଟାଇମ୍ ଦଉଛୁ, ତା ଭିତରେ ତମେ ଚାକିରି କରି ଆସ, ତାପରେ ବାହାଘର କରିଦେବୁ।
ଗୌରୀ!
ମା କୃଷ୍ଣା!
ତାପରେ କଣ ହେଲା ସାର୍?
ତାପରେ କଣ ହେଲା ନା, ଆମ ସୁପ୍ରଭା କଲୋନୀକୁ
ଐଶ୍ୱର୍ଯ୍ୟା ଆସିଲା।
ପ୍ରତ୍ୟେକ କମ୍ପ୍ଲେନ୍ କମିଶନର ନେବେନି ଆଜ୍ଞା। ଯୋଉ ଏରିଆ କେସ୍ ସେ ଏରିଆ ଷ୍ଟେସନରେ କମ୍ପ୍ଲେନ୍ କରିବାକୁ ପଡ଼େ।
ଦାସବାବୁ, କମିଶନର ଅଛନ୍ତି?
ଇଏ ହେଉଛନ୍ତି ତମ ଏରିଆର ସିଆଇ, ତାଙ୍କୁ ହିଁ କୁହନ୍ତୁ।
କଣ ହେଇଛି?
2 ଦିନ ହେଲା ଆମ ଝିଅ ମିଳୁନି ବାବୁ। ଯାହା ଦରକାର ସବୁ କମ୍ପ୍ଲେନ ଲେଖିଛି।
ହଁ, ଠିକ ଅଛି। ମୁଁ କହିଲି ବୋଲି କହି ଷ୍ଟେସନରେ ଇମିଡିଏଟ୍ ଫଟୋ ସହ କମ୍ପ୍ଲେନ୍ ଦେଇଦିଅ।
ଠିକ ଅଛି ସାର୍।
କଣ ହେଇଛି?
କମିଶନର ଅର୍ଜେଣ୍ଟ ଆସିବାକୁ କହିଲେ, ତାଙ୍କ ବଡ଼ ଝିଅ ବାହାଘର ଫିକ୍ସ ହେଇଗଲା କି?
ନାଇଁ ତ, କାହିଁକି?
ମାଲୋ, କିଛି ନାହିଁ, ଷ୍ଟେସନ ତରଫରୁ 5 ଲକ୍ଷ ଟଙ୍କା ଯୌତୁକ ମାଗିବେ। ଓକେ, ଦେଖା କରି ଆସୁଛି।
ଓକେ।
ହଁ, ଠିକ ଅଛି, ଠିକ ଅଛି।
ସାର୍।
ଓକେ। ଆରେ ଗୌରୀ, ସେ ଯୋଉ ଏସିଡ୍ କେସ୍ ତମେ ଡିଲ୍ କରୁଛ ନା?
ହଁ ସାର୍।
ସେ ଏକ୍ୟୁଜ ଦି ଜଣ ମରିଗଲା ପରେ ତାଙ୍କ ଫାଦର ଇନଫ୍ଲୁଏନ୍ସ ପକେଇ CBCID enquiry କରିବାକୁ ଡକେଇଛନ୍ତି। He's Mister Sarat from CBCID.
Hello, pleased to meet you sir.
Same to you.
ଆଙ୍କୁ ସେ କେସ୍ରେ ତମେ ହେଲ୍ପ କରିବ।
Sure sir, please.
ହଁ, ସେ SI problem କ'ଣ?
ସାର୍, ମାଆଙ୍କୁ ମୋର ନମସ୍କାର କହିବେ ସାର୍।
ହଁ, ଠିକ ଅଛି, ଠିକ ଅଛି।
ଗତକାଲି ପିଲାମାନେ ସିନେମା ଦେଖି ଯାଇଥିଲେ, ମୁଁ ଟିକଟ କରାଇ ଦେଇଥିଲି ସାର୍।
କ'ଣ ତମ ପ୍ରମୋସନ କଥା କହୁଛ? ମୁଁ ଦେଖିବି, ଯାଅ।
Yes sir.
I want all the details.
ଯିବା bus.
Boss, huh? Mr. Gauri Shankar, I want to know one thing. ମୋ ବ୍ୟାଚ୍ IPS ରେ ମୁଁ ଟପ୍ ରାଙ୍କର। ତାପରେ CBCID ରେ ଡାଇରେକ୍ଟ SP ରୂପରେ ରିକ୍ରୁଟ୍ ହେଲେ।
Very good.
I want to remember that always.
ଠିକ ଅଛି sir.
So, excuse me.
Yes sir.
Let's go.
ହେଇଠି ନିଅନ୍ତୁ sir evidence.
Hi, sweetheart. Who is this? Pachala Mahesh. I am Priya. Priya who? I can remember. Well, if you see me, you will. We had fun long time back. Where can I see you? Some place where we can be alone. Sure, Hani. ଟୋକାଟା ମରିଗଲା।
ଏ ମେସେଜ କିଏ ଜଣେ ତା ଗର୍ଲଫ୍ରେଣ୍ଡକୁ ଟିଜ୍ କରିବାକୁ ପଠେଇଥିବ ସାର୍। ଏସବୁ ଦେଖି ଆମେ ବି ଇନକ୍ୱାରି କରିଥିଲୁ, ସିମ୍ କାମ କରୁନି।
ସେତିକି ନା?
ହଁ।
ଗ୍ରେଟ୍। ଏ ମେସେଜ ପଠେଇଛି ଝିଅ ନୁହେଁ, କିଏ ଜଣେ ସେମାନଙ୍କୁ ବାହାରକୁ ଡକେଇବା ପାଇଁ ଏ ମେସେଜ ପଠେଇଛି। I found out. A sim କୋଉ ଦୋକାନରୁ କିଣା ହେଇଛି ମୁଁ ଜାଣିବାକୁ ଚାହେଁ। କ୍ୱିକ୍।
Okay sir.
ID proof ଦେଖିବୁ ସିନା, କାର୍ଡ କିଏ ନେଇଛି ଦେଖିପାରିବୁନି ସାର୍।
ସେ କଥା ଛାଡ଼। ଆପଣ ଯଦି ଏମିତି ଧରି ପାରୁଥାନ୍ତେ, ବମ୍ବେରେ ସେଲଫୋନ୍ ଦ୍ୱାରା ଟ୍ରିକ୍ କରିବା ଟେକ୍ନିକ୍ କ'ଣ ପାଇଁ ଶିଖିଥାନ୍ତେ?
ଗୋଟେ କଥା ମନେ ପଡ଼ିଲା ସାର୍, ଗୋଟେ ଆଇଡି ଦ୍ୱାରା ତିନିଟା ସିମ୍ ଜଣେ ନେଇଥିଲେ ସାର୍।
ଠିଆ ହେଇଛ କ'ଣ ପାଇଁ? ଯାଇକି ସେ ଦିଟା ନମ୍ବର ଟ୍ରେସ୍ କର। Come on, go quick please.
Yes sir.
Gauri, ବର୍ତ୍ତମାନ ମୁଁ କ'ଣ କହୁଛି ମାନେ no thanks. What I am saying is
Sir, Gauri sir, ଦେଖନ୍ତୁ ନା ସାର୍, କିଏ କୋଉଠି କ'ଣ ଚୋରି କରିଛି, ମତେ ଏଠିକି ଧରି ନେଇ ଆସୁଛନ୍ତି। ଗୋଟାଏ କଥା କୁହନ୍ତୁ ସାର୍, ଆପଣଙ୍କ ଅଜାଣତରେ ମୁଁ କେବେ ବି ଆମ ଏରିଆରେ ଚୋରି କରିଛି ସାର୍?
ନେଇଯା।
ଛାଡ଼ ମତେ।
ଚିହ୍ନା ଚୋର।
ସାର୍, ଦିଟା ନମ୍ବର ଟ୍ରାଏ କଲୁ ସାର୍, ଗୋଟେ ସର୍ଭିସରେ ନାହିଁ, ଆଉ ଗୋଟେ ଟ୍ରେସ୍ ହେଇଛି ସାର୍।
କୋଉଠି?
ମଙ୍ଗୁଳି ପାଖରେ ଥିବା ଗୋଟେ ଇଣ୍ଡଷ୍ଟ୍ରି ଭିତରେ ସାର୍।
ମଙ୍ଗୁଳି।
ଏଇଟା ସାର୍ ଟ୍ରେସ୍ କରିଥିବା ସିମ୍ କାର୍ଡ। ଇଏ ଝିଅର ରିଅଲ ଲଭର ହେଇଥିବ। ସେ ଝିଅ ଉପରେ ଏସିଡ୍ ପକେଇ ମାରିଥିବା କଥା ସହି ନପାରି ରିଭେଞ୍ଜ ନେବା ପାଇଁ ଏସିଡ୍ ପକେଇଥିବ।
Sir.
Thanks.
No Gauri, it doesn't look that simple time. ତାମାନେ ଆମେ ଏମିତି ଭାବିବା ପାଇଁ, ଡାଉଟ୍ କରିବା ପାଇଁ ଏ ସେଟଅପ୍ ସବୁ କରିଛି। ଆକ୍ଚୁଆଲି ଦ କ୍ରିମିନାଲ ସାଇକୋଲୋଜି ହିସାବରେ ଭାବିଲା ବେଳେ ଏଇଟା ଗୋଟେ ଲଭର ସାଇକୋ କଲା ପରି ଲାଗୁନି। Somebody out there doesn't believe in our goddamn system. ତାମାନେ ଆମ ପୁଲିସ ବ୍ୟବସ୍ଥା ଉପରେ ବିଶ୍ୱାସ ନଥିବା ଲୋକ, ତା ଛଡ଼ା ଯିଏ ଏପରି ଭୁଲ କରିଛି ତାକୁ ଦଣ୍ଡ ସେମିତି ଭାବରେ ମିଳିବା ଉଚିତ ବୋଲି ବିଶ୍ୱାସ କରିବା ଲୋକ ହିଁ ଏମିତି ନିଶ୍ଚୟ କରିଥିବ। Nobody will get it.
ଆସ ଆସ, ଡୋନେସନ କଲେକ୍ସନ କରିବା। Uncle, donation please.
Uncle, child help ପାଇଁ କିଛି ଡୋନେସନ ଦିଅନ୍ତୁ ନା।
ପର୍ସ ଭୁଲି ଯାଇଛି ରେ ଟିଙ୍କୁ।
Uncle, donation please. Thank you uncle.
ଏ କ'ଣ?
ଏଥର ଯା।
Thank you.
ହଁ, ସାଲାରୀ ପାଇଲା ପରେ ଦେଇଦେବି ବସ୍। ସନ୍ଧ୍ୟାବେଳେ ମଦ ପିଇବା ନା, ମୋର ଭଲ ଗୁଣ ଗୁଡ଼ା ଜାଣିପାରିବେ। ଆରେ ଆରେ ରେ ଆରେ ରେ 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 ରେ।
ନ ପଚାରିକି ହାତ ଦେଲ କାହିଁକି?
ହଁ।
ଅଙ୍କଲ, ଚାଇଲ୍ଡ ହେଲ୍ଥ ଫାଉଣ୍ଡେସନକୁ ଡୋନେସନ ଦବ ନା?
ନିଅ, ଏ ସବୁ ତମର।
Thank you uncle.
So sweet.
Thank you. Hi daddy.
Hi Baisu.
Daddy, daddy, daddy.
କଣ ହେଲା ମା?
ଡାଡି, ମୁଁ ସମସ୍ତଙ୍କ ଠାରୁ ଅଧିକ ଡୋନେସନ କଲେକ୍ଟ କରିଛି।
Very good.
ତମେ ବି ଡୋନେଟ୍ କରିବ।
ତୁ କେତେ କଲେକ୍ଟ କରିଛୁ ମା?
10,000।
ତାହେଲେ ତୋ ଡାଡିର donation 50,000।
Thank you daddy.
Baishu, Baishu, uniform କାଢି ରେଡି ହ, ଟ୍ୟୁସନ ସାର୍ ଆସିଯିବେ।
Go and get ready.
ହଁ, ମୁଁ ଜିମି ସହ ଖେଳିକି ଆସେ।
ବୈଶୁ, ମୋ କଥା ଶୁଣ ମା।
ଏଇ ଜିମି, ଜିମି, ଓ ଏଇ।
ବୈଶୁ, ବୈଶୁ।
ଇଆଡ଼େ ଆସିନାହାନ୍ତି ମା।
ବୈଶୁ, ବୈଶୁ ଆସିଛି କି? ବୈଶୁ, କୁଆଡ଼େ ଗଲୁ ରେ ମା? କୁଆଡ଼େ ଯେ ଗଲା?
ନେଇକି ଆ।
ଅଙ୍କଲ, ମତେ ଛାଡ଼ି ଦିଅ।
ପାଟି ବନ୍ଦ କର, ପାଟି ବନ୍ଦ ନ କଲେ ମାରିଦେବି କହୁଛି। ଚୁପଚାପ ବସିବୁ, ନହେଲେ ତ ତଣ୍ଟିକୁ ମୋଡ଼ି ଗାଡ଼ି ଭିତରୁ ସୁଧା ବାହାର କରିଦେବି କହୁଛି। ତୋ ବୋପା ବି ଆସି ପଡ଼ିବନି।
ମୋ ଝିଅ ମିଳୁନି, କୋଉଠି ଅଛି କେଜାଣି?
କୁହନ୍ତୁ, ତମର କିଏ ଶତ୍ରୁ ଅଛନ୍ତି କି? ବିଜନେସରେ ହଉ କି ପର୍ସନାଲ ହଉ?
ନାହାନ୍ତି ଆଜ୍ଞା।
ହଉ, କାହାକୁ ସନ୍ଦେହ କରୁଛନ୍ତି?
ନା, ସେମିତି କିଛି ନାହିଁ ସାର୍।
ଆଉ ସେଇ ଜୟଦେବ ବିହାର ବ୍ୟୁଟି ପାର୍ଲର ସ୍ତ୍ରୀ ସହ ତମ କନେକ୍ସନ?
ଗୋଟେ ମିନିଟ୍ ସାର୍।
ଚାଲନ୍ତୁ।
ନା ନା, ସେମିତି କିଛି ନାହିଁ ସାର୍।
ଆରେ,
ସେ ସ୍ତ୍ରୀ ସହ ମୋର କେବଳ ଜଷ୍ଟ ଫ୍ରେଣ୍ଡସିପ୍।
ଆରେ ରେ।
ହଁ ସାର୍, ମୋ କଥାକୁ ବିଶ୍ୱାସ
ଆରେ ରେ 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 ରେ, ଏପରି ଫ୍ରେଣ୍ଡସିପ୍ ପାଇଁ ଘର ଦ୍ୱାର ଭାସିଯାଏ। ତାଙ୍କ ତରଫରୁ କି ଝଗଡ଼ା ହେଇଛି କି? ମନେ ପକେଇ କୁହ।
ମାନେ କଥା କଣ କି, କିଛି ଦିନ ତଳେ ତାଙ୍କ ଭାଇ ସାଙ୍ଗରେ ମୋର ଆର୍ଗୁମେଣ୍ଟ ହେଇଥିଲା। ସିଏ ପ୍ରେଗନେଣ୍ଟ ଅଛନ୍ତି ତ।
ଆରେ ରେ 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 ରେ, ଏତେ ଝଗଡ଼ା ଥାଇ ବି ନାଇଁ କଣ କହୁଛନ୍ତି ରାଙ୍ଗାରାୟ ବାବୁ? ତାହେଲେ ତ ତମ ଶଳାକୁ ଖୋଜିବାକୁ ପଡିବ।
ଅଙ୍କଲ, ଅଙ୍କଲ, ମତେ ଡର ଲାଗୁଛି ଅଙ୍କଲ। ଅଙ୍କଲ, ମତେ ଛାଡ଼ି ଦିଅ, ମତେ ଓହ୍ଲାଅ ଅଙ୍କଲ। ଅଙ୍କଲ, ମୋ ହାତ ଖୋଲି ଦିଅ ଅଙ୍କଲ। ଅଙ୍କଲ, ମତେ ଡର ଲାଗୁଛି ଅଙ୍କଲ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ ଅଙ୍କଲ। ମୋ ହାତ କାଟିଲାଣି ଅଙ୍କଲ, ହାତ। ଅଙ୍କଲ, ଛାଡ଼ି ଦିଅ, ଛାଡ଼ି ଦିଅ ଅଙ୍କଲ, ଛାଡ଼ି ଦିଅ, ମୋ ହାତ କାଟିଲାଣି। ପ୍ଲିଜ ଅଙ୍କଲ, ଛାଡ଼ି ଦିଅ ମତେ। ମୁଁ ଘରକୁ ଯିବି ଅଙ୍କଲ, ମୁଁ ଘରକୁ ଯିବି, ମୁଁ ମୋ ମା ପାଖକୁ ଯିବି ଅଙ୍କଲ। ଛାଡ଼ି ଦିଅ, ଛାଡ଼ି ଦିଅ, ମତେ ଛାଡ଼ି ଦିଅ ପ୍ଲିଜ ଅଙ୍କଲ, ପ୍ଲିଜ ଛାଡ଼ି ଦିଅ। ହାତ ଡର ଦେଲାଣି, ଛାଡ଼ି ଦିଅ ଅଙ୍କଲ, ମତେ ଛାଡ଼ି ଦିଅ ପ୍ଲିଜ। ଅଙ୍କଲ, ଅଙ୍କଲ, ଛାଡ଼ି ଦିଅ ଅଙ୍କଲ, ଅଙ୍କଲ, ନାଇଁ ଅଙ୍କଲ, ପ୍ଲିଜ ଛାଡ଼ି ଦିଅ, ପ୍ଲିଜ ଅଙ୍କଲ, ଛାଡ଼ି ଦିଅ ମତେ। ନାଇଁ, ନାଇଁ, ନାଇଁ।
ଏଇ, ତୁ କଣ କରିଦେବୁ? ତୁ ମଲା ପରେ ତୋ ବୋପାର ସମ୍ପତ୍ତି ସବୁ ମୋ ଭଉଣୀ ପିଲାର ହବ।
ଝିଅ,
କୁଆଡ଼େ ଚାଲିଗଲୁ ମା? ଆରେ ମୋ ବୟସକୁ ମତେ ଫେରେଇ ଦିଅ।
ମୋ ବୟସ, ମତେ ଛାଡ଼, ଛାଡ଼ି ଦିଅ ମତେ। ମୁଁ ମୋ ଝିଅ ପାଖକୁ ଯିବି, ଛାଡ଼ ମତେ।
ସିଟି ଭିତରୁ କିଡନାପ କରି ସିଟି ଆଉଟସ୍କର୍ଟରେ ନେଇ ମର୍ଡର କରିଦେଲେ। ଆମକୁ ଜାଣିବା ପାଇଁ 3 ଦିନ ସମୟ ଲାଗିଲା, ସେଇଟା ପୁଣି ବାହାର ଲୋକ କହିଲେ। ତମମାନେ ସବୁ କ'ଣ କରୁଛ? କେତେ ସେନ୍ସିଟିଭ କେସ୍ ଜାଣିଛ ନା? ବାହାର ଲୋକ ମତେ ଗାଳି କରୁଛନ୍ତି। ତମର ପ୍ରମୋସନ ନୁହେଁ, ଡିମୋସନ କରେଇଦେବି।
ଆଜି ବାଜିଲା ଘଣ୍ଟି କମିଶନରର।
ସାର୍।
ତମେ ରୁହ ରଙ୍ଗାରାव ବାବୁ।
ହ୍ୟାଲୋ।
କିଏ କମିଶନର ନା?
ହଁ।
କ'ଣ ବି ନଡ଼ିଆ ଗଛ, ମାସ ସରିଲା ବେଳକୁ ଭାଗ ନେବା ଜାଣିଛୁ, ହେଲେ ସମସ୍ୟା ଆସିଲେ ମତେ ହିଁ କହିବୁ। ମୁଁ କ'ଣ କରିପାରିବି ବୋଲି ପଚାରିଥିଲୁ ନା? ପ୍ରକୃତରେ ତୁ ସେଠି ବସିକି କ'ଣ କରୁଛୁ ଏତେ ଦରମା ନେଇକି?
କିଏ କଥାବାର୍ତ୍ତା କରୁଛ?
ଏଇ ବେ ଘଟିଆ, ତୋ ପୋଷ୍ଟକୁ ଖାତିର ଦେଖାଉଛି, ନହେଲେ ତୋ ମୋଟି ସ୍ତ୍ରୀକୁ କିଏ ଏତେ ରେସ୍ପେକ୍ଟ ଦବ ବେ?
ମୋ ସ୍ତ୍ରୀ ପତଳା ଅଛି ରେ ଭାଇ।
କ'ଣ କହିଲୁ? ତୋ ସ୍ତ୍ରୀ ଏକଦମ ପତଳା?
ହଁ।
ରଙ୍ଗାରାव ବାବୁ, ଆମ କମିଶନର ସ୍ତ୍ରୀ କୁଆଡ଼େ ପତଳା।
ଆମ କମିଶନଙ୍କ ସ୍ତ୍ରୀଟା ମୋଟି ସାର୍, କିନ୍ତୁ ଆପଣ ଯାହା ସାର୍ କଥା ହଉଥିଲେ ସେ ଆମର ମ୍ୟୁନିସିପାଲିଟି କମିଶନର, ତାଙ୍କ ସ୍ତ୍ରୀ ପତଳି।
ଆରେ ବାପରେ, ମୁଁ ଏମ୍ କମିଶନକୁ ଲଗେଇଦେଲି କି? ହ୍ୟାଲୋ।
ହଁ କୁହ।
ଏଯାଏ ଆପଣଙ୍କୁ ଗାଳି କରୁଥିବା ଲୋକ ବରମୁଣ୍ଡା ସିଆଇ ଗୌରୀ ବୋଲି ଆପଣ ଡାଉଟ୍ କରୁଛନ୍ତି କି?
ନାଇଁ ନାଇଁ ନାଇଁ।
Thank you Rangarao ବାବୁ, ତାଙ୍କର ଆମ ଉପରେ ଡାଉଟ୍ ହେଇନି।
ଲାଜ ଲାଗୁନି? ଛୋଟ ପିଲାଟାକୁ ତ ତମେ ରକ୍ଷା କରିପାରିଲନି, ଦୁଃଖ ଅନୁଭବ କରିବା ପରିବର୍ତ୍ତେ ଏଠି ବସି ପିଇକି ମଜା କରୁଛ। ଛି, ଷ୍ଟେସନକୁ ଯିବା, ନିତିଦିନିଆ ଖର୍ଚ୍ଚ ପାଇଁ ରୋଜଗାର କରିବା, ରାତି ହେଲେ ମଦ ପିଇବା, ଏସବୁ ଛଡ଼ା ନିଜ କର୍ତ୍ତବ୍ୟ ତମେ କେବେ ଠିକ୍ ସେ କରିଛ? ହଁ, ତମେ ତ ଛି।
ରାଜ୍ୟରେ ଏବେ ଏବେ ଚହଳ ସୃଷ୍ଟି କରିଥିବା ବୈଶାଳୀ ହତ୍ୟା କେସ୍ରେ ଅପରାଧ କରିଥିବା ଦୁଇ ଜଣ ବ୍ୟକ୍ତି ବୈଶାଳୀକୁ ମାରିବାର ଅଳ୍ପ ସମୟ ଭିତରେ ସେହିପରି ମୃତ୍ୟୁ ତାଙ୍କର ବି ହୋଇଥିବାରୁ ସମସ୍ତଙ୍କୁ ବିଚଳିତ କରିଦେଇଛି। ବୈଶାଳୀ ତରଫରୁ ଲୋକମାନେ ବଦଲା ନେଇଛନ୍ତି କିମ୍ବା ଅନ୍ୟ କେହି ଜଣେ ଏହି କାମ କରି ପୋଲିସକୁ ନୀଚ ଦେଖିବାର ଚେଷ୍ଟା କରିଛି, ସେଥିପାଇଁ ପୋଲିସ ଇନକ୍ୱାରି ଜାରି ରଖିଛି।
Sir, I got him, sir. Acid ପକେଇ ଦି ଜଣ ପୁଅକୁ ମାରିଥିବା ଓ ବୈଶାଳୀର ହତ୍ୟାକାରୀମାନଙ୍କୁ ମାରିଥିବା ଲୋକ ଜଣେ sir. He is the criminal, sir. Thank you, sir.
This fellow?
Sir. Sir, I got him, sir. Acid ପକେଇ ଦି ଜଣ ପୁଅକୁ ମାରିଥିବା ଓ ବୈଶାଳୀର ହତ୍ୟାକାରୀମାନଙ୍କୁ ମାରିଥିବା ଲୋକ ଜଣେ sir. He is the criminal, sir. Thank you, sir.
This fellow?
Sir.
He is a police officer. How could he do that?
ଆମେ ତମର ସବୁ କଥା ରାଜି ଅଛୁ। ପ୍ଲିଜ ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ, ପ୍ଲିଜ।
ସେ ଛୋଟ ଝିଅ ୟା ଠାରୁ ବି ବେଶୀ କାକୁତି ମିନତି ହେଇଥିବରେ ହାରାମି ମାନେ। ୟା ବୋପା। ହ୍ୟାଲୋ, ବାହାରେ ଅଛି ସାର୍, ମଟନ ଦୋକାନରେ।
ଏମାନଙ୍କର ମରିଥିବାର କାରଣ, ସେ ଏସିଡ୍ କେସ୍ରେ ମରିଯାଇଥିବା ଟୋକାଙ୍କର କାରଣ both are just same sir, identical. ସେମାନେ ଯେଉଁଭଳି ଭାବେ ଅପରାଧ କରିଥିଲେ, ଶେଷରେ ସେଇଭଳି ଭାବରେ ସେମାନେ ମଲେ ସାର୍। ଏ ଆଙ୍ଗେଲରେ କୌଣସି କ୍ଲୁ ମିଳିବ ବୋଲି ସେଇ ଫ୍ୟାକ୍ଟ୍ରିକୁ ଯାଇଥିଲି।
ସାର୍, ଫରେନ୍ସିକ୍ ରିପୋର୍ଟ ଆସିଛି।
One second. Yes. There I got a clue. ଆପଣ ତ ଜାଣିଥିବେ ସାର୍, ଯେକୌଣସି କେସ୍ ପ୍ରୋସିଡିଂ ଥିଲାବେଳେ ଆମକୁ ଇନଭେଷ୍ଟିଗେସନ ହେଲ୍ପ ହେବ ବୋଲି ଫୋନ୍ ଷ୍ଟାଫ୍ଙ୍କ ପାଖରେ ରଖିଥାଉ। Just normal procedure sir. ସେ ଫ୍ୟାକ୍ଟ୍ରିରେ ମୁଁ ରେକର୍ଡ କରିଥିବା ସାଉଣ୍ଡସ୍, ଗୋଟେ ଦିନ ମୁଁ ଗୌରୀକୁ ଫୋନ୍ କଲାବେଳେ ତା ଭଏସ୍ ସହ ସେ ଶବ୍ଦ ଶୁଣିଲା ପରେ ଲାଗିଲା ସାର୍ ମୋତେ।
ହ୍ୟାଲୋ।
ହଁ ଗୌରୀ, କୋଉଠି ଅଛ?
ବାହାରେ ଅଛି ସାର୍।
ସେଇଟା କୋଉଠି?
ମଟନ ଦୋକାନରେ।
ହଁ, ତମ ସହ ଷ୍ଟେସନରେ 15 ମିନିଟ୍ରେ ଦେଖା ହବ ନା?
ଟ୍ରାଏ କରିବି।
ହଁ, ଓକେ। ଆଉ କେତେ ସମୟ ଲାଗିବ ଭାବୁଛ?
ବୁଢ଼ୀ ଛେଳି ମାଂସ ତ ସାର୍, ସିଝାକୁ ଟିକେ ଟାଇମ୍ ଲାଗିବ। ରୋଷେଇ କରିସାରି ଯିବି, ଆପଣଙ୍କ ପାଇଁ ନେଇଯିବି।
ଦରକାର ନାହିଁ।
ହ୍ୟାଲୋ।
ହଁ ଗୌରୀ, କୋଉଠି ଅଛ?
ବାହାରେ ଅଛି ସାର୍।
ସେଇଟା କୋଉଠି?
ମଟନ ଦୋକାନରେ।
ସେଲ୍ରେ ଥିବା ଭଏସ୍କୁ ରିଭ୍ୟୁ କରି ଆଉଥରେ ଶୁଣେଇଲ ମୋତେ।
ହ୍ୟାଲୋ।
ହଁ ଗୌରୀ, କୋଉଠି ଅଛ?
ବାହାରେ ଅଛି ସାର୍।
ସେଇଟା କୋଉଠି?
ମଟନ ଦୋକାନ।
ବର୍ତ୍ତମାନ ମୁଁ ରେକର୍ଡ କରିଥିବା ଟ୍ରାକ୍ କେବଳ ଗୋଟାଏ ଥର ପ୍ଲେ କର। ଆଣ୍ଡ ନାଉ ଦୁଇଟା ମିଶେଇକି ପ୍ଲେ କର।
ହ୍ୟାଲୋ।
ହଁ ଗୌରୀ, କୋଉଠି ଅଛ?
ବାହାରେ ଅଛି ସାର୍।
ସେଇଟା କୋଉଠି?
ମଟନ ଦୋକାନରେ।
ହଁ, ତମ ସହ ଷ୍ଟେସନରେ 15 ମିନିଟ୍। ବିଙ୍ଗୋ! ସେ ଏଭିଡେନ୍ସ ଦ୍ୱାରା ସାର୍, ସେ ଟୋକାମାନଙ୍କୁ ବି ଡେଫିନେଟଲି ମାରିଛି ବୋଲି ମୋର ପୁରାପୁରି ବିଶ୍ୱାସ ହେଇଗଲା ସାର୍। ସେଇ ବିଶ୍ୱାସରେ ଏସିଡ୍ ମାଡ଼ରେ ମରିଯାଇଥିବା ଝିଅମାନଙ୍କର ଫ୍ରେଣ୍ଡସ୍କୁ ଆଉ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ସମସ୍ତଙ୍କୁ ଇନକ୍ୱାରି କରିବା ଷ୍ଟାର୍ଟ କଲି ସାର୍। ସାର୍, ଏ କଲେଜ ଇଭେଣ୍ଟ ସବୁ ଆପଣ ହିଁ କଭର କରନ୍ତି ନା?
ହଁ ସାର୍।
ଏ ଗ୍ରୁପ୍ ଫଟୋ ଦେଖି ଭାବି କୁହନ୍ତୁ, ଏ ଝିଅର ଫଟୋକୁ କିଏ ଆସି ଏନଲାର୍ଜ କରି ନେଇଛନ୍ତି କି?
ହଁ ସାର୍, ତାଙ୍କ ଭାଇ ଆସି 10 ବାଇ 12 ସାଇଜ୍ର 10ଟା କପି ନେଇଯାଇଛନ୍ତି।
ହଁ, ଇଏ ସେଇ ଝିଅର ଭାଇ ନା?
ଇଏ ନୁହନ୍ତି ସାର୍।
ଥରେ ଥଣ୍ଡା ମୁଣ୍ଡରେ ମନେ ପକେଇ ଭାବନ୍ତୁ।
ଭାବିବି କ'ଣ ସାର୍, ସେଦିନ ଫୁଲବେଣୀର ଫଟୋ କାଢ଼ିବା ପାଇଁ ବ୍ୟସ୍ତରେ ଥିବାରୁ ଘଣ୍ଟାଏ ଛାଡ଼ି ଆସ କହିଲା ପରେ ବି ସେଥିରେ କିଛି ନାହିଁ କହି ସିଏ ଏଠି ଅପେକ୍ଷା କଲେ, ପ୍ରିଣ୍ଟ ସବୁ ବାହାର କରି ନେଇକି ଗଲେ। ନିଶ୍ଚୟ ଇଏ ନୁହନ୍ତି ସାର୍, 100% କନଫର୍ମ ସାର୍।
ଚલો, thanks. Excuse me chief.
Sir.
ସେଦିନ ଫୁଲବେଣୀର ଫଟୋ କାଟୁଥିଲ ବୋଲି କହିଲ, ଥରେ ସେ ଫଟୋ ଟିକେ ଦେଖେଇବ ନା ପ୍ଲିଜ?
ନିଶ୍ଚୟ।
Thank you.
Sir, ଆପଣ କିଛି ଗେସ୍ କଲେ କି?
ଏଇ, ସାର୍ଙ୍କୁ ସେଦିନର ଫୁଲବେଣୀର ଯୋଉ ଫଟୋ ଉଠେଇଥିଲୁ ଦେଖେଇଲୁ।
ଠିକ୍ ଅଛି ଆଜ୍ଞା।
ଏଇ ସେ ଫଟୋ ନା?
ହଁ ସାର୍।
ରାଇଟ୍ରେ କ'ଣ ସ୍ପଟ୍ ପରି ଦେଖାଯାଉଛି, ତାକୁ ଟିକେ ଜୁମ୍ କରି ପ୍ଲିଜ ଟିକେ ଦେଖିଲ। ଅଳ୍ପ କ୍ଲାରିଟି ଟିକେ ଦେଲ।
ସେଦିନ ଏଇ ଲୋକ ଆସିଥିଲା ସାର୍।
ସେ କଥା ନୁହେଁ ସାର୍, ଆପଣଙ୍କ ଅଜାଣତରେ ଆମ ଏରିଆରେ ମୁଁ କେବେ ବି ଚୋରି କରିଛି କି?
ଏଟାକୁ ନେଇଯାଅ, ନେଇଯାଅ, ଚିହ୍ନା ଚୋର।
ୟେସ୍।
ସାର୍, ସେ ଗୌରୀ ସାର୍ ମୋତେ ଗ୍ରୁପ୍ ଫଟୋ ଦେଇ ସେଥିରେ ଥିବା ଝିଅର ଫଟୋ ବଡ଼ କରି ସେ ରୁମ୍ରେ ଲଗେଇବାକୁ କହିଥିଲେ ସାର୍। ସେତିକି ଛଡ଼ା ମୁଁ ଆଉ କିଛି ଜାଣିନି।
ଏବେ ମୁଁ କନଫର୍ମ ସାର୍, ସେ ଦି ଜଣ ପିଲାଙ୍କୁ ଗୌରୀ ହିଁ ମାରିଛି।
ଏଇ ମେସେଜ ଦେଖି ଠିକରେ କହ, ସେ ଝିଅ ଏଇଠିକି ଆସିବାକୁ କହିଥିଲା?
ଏକ୍ଜାକ୍ଟଲି ଏଠିକି ଆସିବାକୁ ହିଁ କହିଥିଲା। Priya, she is there. Hi.
ତମେ ଇଚ୍ଛା କରୁଥିବା ଝିଅ ତମକୁ I love you ନ କହିଲେ, ତମ ପାଖରେ ନ ଶୋଇଲେ ଏସିଡ୍ ପକେଇଦେବ ନା? ମର୍ଦ ହେଇକି ମର୍ଦପୁଣା ଥିବାରୁ ସିନା ଏତେ ଗର୍ବ।
ସେ କମନ ମ୍ୟାନ୍ ହେଇଥିଲେ ଏତେବେଳକୁ ଆରେଷ୍ଟ କରିସାରନ୍ତିନି ସାର୍। ଡିପାର୍ଟମେଣ୍ଟର ଲୋକ ହେଇଥିବାରୁ I need your permission sir.
Okay, go ahead.
Gauri କୋଉଠି?
ଏଠି କ'ଣ ପାଇଁ ରହିବେ? ତାଙ୍କ ଘରେ ଥିବେ।
ନାହାନ୍ତି, ତାଙ୍କ ଘର ଲକ୍ ହେଇଛି। Go and search. ତା ଛଡ଼ା ତମ ଫ୍ୟାମିଲି ସହ ସେ ବହୁତ କ୍ଲୋଜ୍ ତ, ଏସ୍ପେଶାଲି ତମ ସହ।
Officer, mind your language. ଆଉ ତା ଛଡ଼ା ସେ ଏଠି କ'ଣ ପାଇଁ ଲୁଚି ରହିବେ?
କାହିଁକି ନା ସେ ଗୋଟେ କିଲର। ଏତେ କଷ୍ଟ ସହ ମାରିଛି ସେମାନଙ୍କୁ। ଏନିୱେ, ସେମି ଭେରି କୋଉଠି ଅଛି ସିଏ?
ସତ କହୁଛି, ମୁଁ ଜାଣିନି।
ହଁ, ଦେଖାହେଲେ କହିଦେବ cannot escape from. All the best.
Officer, ସିଏ ଆପଣଙ୍କୁ ଦେଖାହେଲେ ଗୋଟେ କଥା କହିଦେବେ, that I love him.
What?
Yes, I do. ସେ ଜଣେ ଅଫିସର ପରି ଅପରାଧୀଙ୍କୁ ଯଦି ଆରେଷ୍ଟ କରିଥାନ୍ତେ, ସେମାନେ ମୁକୁଳି ଯାଇଥାନ୍ତେ, କିନ୍ତୁ ଗୋଟେ ମଣିଷ ହିସାବରେ ସେମାନଙ୍କୁ ଉଚିତ ଶିକ୍ଷା ଦେଇଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଭଲ ପାଏ। ଆଉ ଯଦି ବାହା ହବାର ଥାଏ, ସେମିତିଆ ମର୍ଦକୁ ହିଁ ବାହା ହେବା କଥା। ଆଉ ଏଇ ମୁହୂର୍ତ୍ତରୁ ହିଁ ମୁଁ ତାଙ୍କୁ ଭଲ ପାଉଛି ବୋଲି ଯାଇ କହିଦେବ।
ଆପଣ ଟିକେ ମୋ ସହ ଷ୍ଟେସନ ଆସିବେ? କମ୍।
ଆମ ସିଆଇ ବାବୁ ଏମିତି କରିଛନ୍ତି ବୋଲି ମୋର ବିଶ୍ୱାସ ହଉନି ସାର୍। କାଲିଠାରୁ ଷ୍ଟେସନକୁ ଆସିନାହାନ୍ତି ମାନେ କାମରେ ବାହାରକୁ ଯାଇଥିବେ ବୋଲି ଭାବିଥିଲି।
ମୁମ୍ବାଇ, there is. ତମ ସାର୍ କାଲି ମର୍ଣ୍ଣିଂରେ ମୁମ୍ବାଇକୁ ଚାଲି ଯାଇଛନ୍ତି। Never mind. Naveen Gauri photo Mumbai ପୁଲିସକୁ ଶୀଘ୍ର ଫ୍ୟାକ୍ସ କର, right now, quick.
Sir.
Dear guest, today I am going to present a song in Oriya, which is my mother tongue. मैं उम्मीद करती हूँ ये सॉन्ग आप लोगों को बहुत पसंद आएगा।
ଗୁମସୁମ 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 ରାତି, ଧକ୍ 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 ଛାତି, ଏକା ଭଲ ଲାଗୁନି ମତେ ଆରେ। ଝିଲମିଲ ସ୍ୱପ୍ନ ଆଖିରେ ଅଛି, ଆଖି ମୋର ତୋତେ ଖୋଜୁଛି, ନ ପାଇଲେ ତୋତେ ଡାକୁଛି ଆରେ। ତୁ ଥିଲେ।
ମୋର ଖାଲି ତତେ ଚାହିଁ। ଆ ଆ ସେକ୍ସି ବୟ, ଆଉ କରନାରେ ତୁ ଜମା ବାହାନା। ଆ ଆ ପାଖକୁ ରେ, ମତେ ତୋ ବିନା ଭଲ ଲାଗେ ନା। What to do ଚାହୁଁଛୁ ତୁ, how to do କରିବୁ ତୁ, ଏଇ ଦେହ ଯୌବନ ସବୁ ତୋ ପାଇଁ। ତୋ ମନ କେବେ ଦବୁ, ମୋ ମନ କେବେ ନବୁ, କହରେ କେବେ ତୁ ମତେ ବୁଝିବୁ। ଆରେ ମୁହଁ ଠାରୁ ମିଠା ପରା ମୋ କଥା, ଆରେ ଚାଖିଲେ ପରିବୁ ଜଣିଏ ଟୋକା। ତୁ ଭଲ ପାଉ ବୋଲି ମତେ ଥରେ କହି ଯାଏ। ଆୟ ଆୟ ଆୟ, one more time. ରୂପ ଯୌବନ ଆଗେ ସବୁ ଫିକା, ଅଲ୍ ଓଡ଼ିଶାରେ ନମ୍ବର ୱାନ୍ ମୁଁ ଏକା। ଆରେ ତୋ ପାଇଁ ଖୋଲା ଅଛି ମନ ମୋର, ସାଥୀ ତୁ ଚାଲିଆ। ନୁହେଁ ମୁଁ ଜମାର ଚାଲୁ, ନୁହେଁ ମୁଁ ଶିଲା କି ଶାଲୁ, ଏକା ମୁଁ ରୂପସୀ ଜାଣିଥାରେ ତୁ। ତୁ ମତେ ଥରୁଟେ ଛୁଇଁଲେ ଜାଣିବୁ ତୁ ମୋ ଆଗେ ଫିକାରେ ଶିଲାକୁ ଶାଲୁ। ଆରେ ମନ ମୋର ଖୋଜୁଛି ଚୋରା ପ୍ରୀତି, ଏଇ ମନେ ମୋର ହଉଛି ରେ କିଛି କିଛି। ଆରେ ଭଲ ଲାଗୁନାହିଁ ମତେ ଆଉ କିଛି, ତୋ ବି ଯାଏ। ଆୟ ଆୟ ଆୟ, one more time. ମୋ ଆଖିରେ ନାଚୁଛି ଖାଲି ତୋ ଛବି, ଏବେ ଦିନ ମୋ କଟୁଛି ତୋ କଥା ଭାବି। ମୋ ଛାତିରେ ଦେଇଛି ଲେଖି ତୋ ନାଁରେ ସାଥିଆ ଚାଲିଆ।
Come in.
बोलिए, क्या चाहिए?
ଓଡ଼ିଆ ଲୋକ, ଓଡ଼ିଆରେ କଥାବାର୍ତ୍ତା ହେବା।
କୁହନ୍ତୁ, କ'ଣ ଦରକାର?
ମତେ ଏଇ ଝିଅ ଦରକାର।
लड़की वड़की का मामला यहाँ नहीं चलता, ये सिर्फ बार है। पीने का, चुप से जाने का।
मुझे मालूम है ये इधर ही है, तो कितने पूछ मैं दे दूंगा।
ए, एक बार बोले तो समझ में नहीं आता क्या? चल फट।
साहब, हमारे स्टेशन को फैक्स आया ना, वो आदमी इधर ही है।
पहचाने, एक बार बोला ना, चल फट। हाँ भाई, वो कोई इंक्वायरी कर रहा था लड़की के बारे में। ए, साले तू।
She is from Kerala. Starting price 1 lakh,
2 lakhs,
2 lakhs, 3 lakhs, 4 lakhs,
3 lakh, 4 lakh, 5 lakhs.
5 lakhs. This is yours.
ଏସବୁ ଓଲ୍ଡ ସିଟିର ରହମଦର କାମ ସାର୍। ଏ ଭିତରେ ସିଏ କ'ଣ କରିଛି ନା, ଝିଅମାନଙ୍କୁ କିଡନାପ କରି ମୁମ୍ବାଇର ଅରୋମା ବାରରେ ଫରେନର ମାନଙ୍କୁ ବିକୁଛି ବୋଲି ପକ୍କା ଇନଫର୍ମେସନ ଅଛି sir.
This is the fresh piece from Bhubaneswar.
I started with 3 lakhs, 4 lakhs, 4 lakhs, 5 lakh, 5 lakhs, 6 lakh, 6 lakhs, 7 lakhs, 7 lakhs, 10 lakh, 8 lakh.
10 lakh.
हाथ ऊपर करो, हाथ ऊपर।
ପ୍ରଥମେ ଝିଅମାନଙ୍କୁ ତାଙ୍କ ପ୍ୟାରେଣ୍ଟଙ୍କ ପାଖରେ ପହଞ୍ଚେଇ ଦିଅ।
पता करो कितना टाइम लगेगा। ନମସ୍କାର ଗୌରୀ ବାବୁ, ଖୁସି ନା? ମୋ କହିବା କଥା ହେଲା, ସେ ହତ୍ୟା ସବୁ ତମ କରିଛ ବୋଲି ଜାଣିଲା ପରେ ପ୍ରଥମେ ମୁଁ ବହୁତ ଗର୍ବ ଅନୁଭବ କରିଥିଲି, କିନ୍ତୁ ଟିକେ ଭାବିଲେ କେବଳ ମତେ ମିଳିଯିବା ପାଇଁ ତମେ ହିଁ ଏ କ୍ଲୁ ସବୁ ଛାଡ଼ିକି ଆସିଛ ବୋଲି ମୁଁ ଏବେ ଜାଣିପାରୁଛି।
ମୁଁ ଆପଣଙ୍କୁ କ୍ଲୁ କ'ଣ ଦେବି ସାର୍? ଆପଣ ତ IPS top ର୍ୟାଙ୍କରେ ପାସ୍ କରି ଏସ୍ପିଙ୍କ କ୍ୟାଡରର CBCID officer.
ଏମିତି ତମେ ତମ ସିନିୟରଙ୍କ କାନ୍ଧରେ ହାତ ପକେଇ ଦେଇଥିବାରୁ କହିଦେଇଥିଲି ସେ କଥା। ତମେ ଏତେ ସିରିୟସ୍ ନେଇ ମୋ ସହ ଏମିତି ଖେଳ ଖେଳିବ ବୋଲି ମୁଁ କେବେ ଜାଣିନଥିଲି। ନୋ, ତା ଛଡ଼ା ମୋ ବିଷୟ ଛାଡ଼, ଏଠିକା ପୋଲିସ ଭାବୁଛନ୍ତି ସେମାନେ ତମକୁ ଆରେଷ୍ଟ କରିଛନ୍ତି, କିନ୍ତୁ ତମେ ଜାଣିଶୁଣି ଧରା ଦେଇଛ ବୋଲି ମୁଁ ଜାଣିଛି। I know it. ପ୍ରକୃତରେ ତମେ କ'ଣ କରିବାକୁ ଚାହୁଁଛ? ହଁ, ଚୁପ୍ ରୁହନି, କୁହ କୁହ। ତମେ ଚୁପ୍ ରହିଲେ ମୋ ଦେହ ଜଳି ଯାଉଛି। ଚୁପ୍ ରୁହନି। And I promise you I will find out. ମୁଁ ନିଶ୍ଚୟ ଜଣେଇବି ହ୍ୱାଟ୍ସ କୁକିଂ। ହଁ, ଆଉ ଇଏ ତମେ ଜଣେ କ୍ରିମିନାଲ ଜାଣିଲା ପରେ ବି ତମ ଉପରେ ୟାଙ୍କର ପ୍ରେମ ଜନ୍ମ ହେଲା।
ତମେ ଶୁଣିବାଟା ସତ।
ହେଇ, ତମ ଝିଅ ସହିତ ସଂସାର କରିବା ପାଇଁ ଦରମା ଆଣି ଦେଉଥିବା ଲୋକକୁ ପସନ୍ଦ ନ କରି ଗୁଣ୍ଡା ହତ୍ୟାକାରୀ ଲୋକକୁ କାହିଁ ପସନ୍ଦ କଲ? ରାଙ୍ଗାରାଓ ବାବୁ, ତମେ କିଛି କୁହ।
କ'ଣ କହିବି ସାର୍, ମୋ ଝିଅ ଭଲ ପାଉଛି ଚୋରକୁ ନୁହେଁ, ପ୍ରକୃତ ପୋଲିସକୁ।
ମୁଁ କରିଥିବା ହତ୍ୟା ପାଇଁ ମୋତେ ଫାଶୀ ବି ହେଇପାରେ, ଜାଣିଛ ନା?
ହେଇରେ ମୋ ପାଗଳ ସ୍ୱାମୀ, ଅନ୍ୟାୟ କରିଥିବା ବ୍ୟକ୍ତିଙ୍କ ପାଇଁ ଦଣ୍ଡ ଦେବାର ଏତେ ବ୍ୟବସ୍ଥା ଥିଲେ ତମର ମର୍ଡର କରିବାର କିଛି ବି ଦରକାର ନଥିଲା। ମୁଁ ତମକୁ ବେଲରେ ବାହାରକୁ ଆଣିବି, ଆଉ ବେଲ୍ ସରିବା ପୂର୍ବରୁ ମଙ୍ଗଳସୂତ୍ର ବାନ୍ଧି 2 ଜଣ ଟ୍ୱିନ୍ସକୁ ନିଶ୍ଚୟ ଜନ୍ମ ଦେବି, ସେ ବିଶ୍ୱାସ ମୋର ଅଛି। ଆଉ ତାପରେ 100 ଲକ୍ଷ ରିଜନ୍ ଦେଖେଇ ତମେ ଭିତର ଅପେକ୍ଷା ବାହାରେ ବେଶୀ ସମୟ ମୋ ସହ ରହିଲା ପରି କାମ କରିବି। ତମ ସହ ଡିସ୍କସନ୍ କରି କିଛି ଲାଭ ନାହିଁ। ମୋ ଶାଶୁ ଶ୍ୱଶୁରଙ୍କ ସହ ପରିଚୟ କର, ମୁଁ ତାଙ୍କ ସହ କଥା ହେବି।
ଆରେ ଏମିତି କ'ଣ ହଉଛୁ?
ହାଇ ବେଣୀ।
କେମିତି ଅଛୁ ମା? ଭଲ ଅଛି ମା। ଆରେ ଆରେ, ତୋର ସବୁ କରିବା କ'ଣ ଦରକାର ଥିଲା? ନିଅ।
କ'ଣ ଭେଣେଇ, ପ୍ରେଗନେଣ୍ଟ ଅଛି ମୋ ଭଉଣୀ, ହେଲେ ତମ ପେଟଟା ବଢି ଯାଇଛି। ମୋ ଡାର୍ଲିଂ କାଇଁ?
ଗୌରୀ ମାମୁ।
ହେଇ ଡାର୍ଲିଂ।
ହଁ, ତମେ ଗୋଟେ କଥା ଜାଣିଛ?
କ'ଣ?
1 ୱିକ୍ ପରେ ମୋ ସହ ଖେଳିବା ପାଇଁ ମୋ ସାନ ଭାଇ ଆସିବ।
ଆରେ ବାପରେ।
ସେଇଥିପାଇଁ ପରା ଜେଜେ ବାପା, ଜେଜେମା, ମାମୁଁ ଆସିଛନ୍ତି।
ଓ, ଆଉ ମୋର ବାର୍ବି ଡଲ୍?
ମୋ ଡାର୍ଲିଂ ଅର୍ଡର ଦେଇଛି ମାନେ ନ ଆଣିକି ଆସିବି? ଏଇଠି।
ୱାଓ, thank you ମାମୁ।
You are welcome. Good afternoon sir.
Hey Gauri, ଆସ ଆସ ଆସ, come in, come in, come in, बैठो। ତମେ କ'ଣ ଏଠି ମୁମ୍ବାଇରେ ଡ୍ୟୁଟିରେ ଆସିଛ କି?
ନାଇଁ ସାର୍, ମୋ ଭଉଣୀ ଏଠି ମୁମ୍ବାଇରେ ରହୁଛନ୍ତି।
ହଁ, ଲାଷ୍ଟ ଟାଇମ୍ କହିଥିଲ, ଭୁଲି ଯାଇଛି। ଆର ଥର ତମ ଭାବି ତମକୁ ଲଞ୍ଚରେ ନେଇନଥିବାରୁ ମତେ ଗାଳି ଦେଇଥିଲା। ଆଜି ଲଞ୍ଚ ପାଇଁ ତମେ ଆମ ଘରକୁ ଯିବ, ଓକେ?
No sir, I am supposed to join the family for lunch. Next time sir.
No way, you have to come. Wait a minute. Hello, dispatch two mobile van. Keep me posted. I am coming.
କ'ଣ sir?
ଶିବାଜୀ ଟର୍ମିନାଲରେ କେତେଜଣ ଗୁଣ୍ଡା ଫାୟାରିଂ କରୁଛନ୍ତି। You know, ମୁମ୍ବାଇରେ ଏବେ 10,000ରୁ ଅଧିକ ରିଭଲଭର ମିଳିବ। ଏଠି ବନ୍ଧୁକ ଧରୁଥିବା ପ୍ରତ୍ୟେକ ଲୋକ ଗ୍ୟାଙ୍ଗଷ୍ଟର ପରି ନିଜକୁ ଭାବୁଛନ୍ତି। Anyway, tomorrow we will be here, right?
Yes sir.
Yes. What? Are you sure? Don't worry, I am reaching. Yeah, I will be there.
What happened sir?
Firing କରୁଛନ୍ତି, ଗ୍ୟାଙ୍ଗଷ୍ଟର ନୁହନ୍ତି, ପାକିସ୍ତାନ ଟେରରିଷ୍ଟ ମାନେ। Get the force. Taj ହୋଟେଲରେ ଟେରରିଷ୍ଟ ଫାୟାରିଂ ଷ୍ଟାର୍ଟ କରିସାରିଲେଣି। I have to go.
Oh God, damn it. Sir, ମୋ ଫ୍ୟାମିଲି ବି ତାଜ ହୋଟେଲ ରେଷ୍ଟୁରାଣ୍ଟରେ ଅଛନ୍ତି sir.
ହଁ,
I hope this call. ମୋ ବାପା ସାର୍। ହ୍ୟାଲୋ
ଗୌରୀ, ହୋଟେଲକୁ ଟେରୋରିଷ୍ଟ ଆସିଛନ୍ତି। ଆମେ ରେଷ୍ଟୁରାଣ୍ଟ ଭିତରେ ରହିଯାଇଛୁ।
ବାପା, ସମସ୍ତେ ସାବଧାନ ଅଛ ତ?
ହଁ, ଆମେ ସାବଧାନରେ ଲୁଚି ଯାଇଛୁ। ତା ଛଡ଼ା ଝିଅର ପେନ୍ ମଧ୍ୟ ଆରମ୍ଭ ହେଇଗଲାଣି। କେତେ ଜଣ ଟେରୋରିଷ୍ଟ ଅଛନ୍ତି ଜାଣିପାରୁନୁ। ହୋଟେଲ ଷ୍ଟାଫ୍ ବି କେହି ଦେଖାଯାଉନାହାନ୍ତି। Don't worry, ଏମାନଙ୍କ କଥା ମୁଁ ବୁଝୁଛି। ହଁ, ତୁ ଜମା ବି ଡରନା। ହଁ, ଆମର କିଛି ହବନି।
ହ୍ୟାଲୋ ଗୌରୀ ମାମୁଁ,
କହ ମୋ ଧନ।
ଏ ଟିକେ ମାରି ଦଉଛନ୍ତି ବାବୁ, ବହୁତ ଡର ଲାଗୁଛି। ତମେ ଜଲ୍ଦି ଆସ ନା ବାବୁ, ଆମକୁ ଏଠି ବହୁତ ଡର ଲାଗୁଛି।
ମୁଁ ଆସୁଛି ମା,
ତମେ ଜଲ୍ଦି ଆସ ବାବୁ, ତମେ ଜଲ୍ଦି ଆସ।
ମୁଁ ଆସୁଛି।
ହ୍ୟାଲୋ ମାମୁଁ, hello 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 Gauri ମାମୁଁ।
Hello hello
Gauri, don't walk. Our surrounding slow. ଏବେ ଜାମର୍ସ ଗେଟ୍ ରହିଥିବ। ଆମ ଫୋର୍ସ ମାନେ ୱାରଲେସ୍ରେ କଥା ହେଉଛନ୍ତି ଟେରରିଷ୍ଟ ପାଖରେ ପହଞ୍ଚିବାକୁ। Let's go. What the situation right now?
Expecting 15 terrorists, sir.
ହଁ,
Hostages are nearly 700. Please, हटाना, please, please.
yeah.
Sir, ଟିକେ ଶୁଣନ୍ତୁ sir. Can I come in please?
No, situation is too dangerous. Don't worry, आपका फैमिली को कुछ नहीं होगा। Revolver. Okay, you boys follow me.
ମାଲୋ, ମୋ Barbie doll.
Fire happened in the north block of the hotel, which is having a restaurant. And sources not yet revealed how many people were.
ମୋ ଫ୍ୟାମିଲି, ମୋ ଫ୍ୟାମିଲି, ମୋ ଫ୍ୟାମିଲି ଭିତରେ।
अरे पीछे हटो भाई।
ହଁ।
होटल में जो फायरिंग हुई उसमें एक सिंसियर पुलिस ऑफिसर मारा गया और वो है एंटी टेररिज्म स्क्वाड के चीफ सुमंत मरकरे। सुमंत मरकरे एक सिंसियर पुलिस ऑफिसर थे जिन्हें बहुत सारी सरकारी।
अभी अभी हमें खबर मिली है, यहाँ पर जो लगातार फायरिंग हो रही थी वो रुक गई है और एक टेररिस्ट भी पकड़ा जा चुका है। सूत्रों के हिसाब से हमें मालूम हुआ कि उस आतंकवादी का नाम अजमल हसब है।
हाँ। ऐसे क्या देख रहे हो? खाएगा? ତମକୁ କ'ଣ ଦଉଛି ତମ ଗଭର୍ଣ୍ଣମେଣ୍ଟ? ଦୋ ଚପାତି, ଚଣା ଜାଲକୁ ଛାଡ଼ିଦେଲେ। मुझे देखो, ମୁଁ ଯାହା ଚାହୁଁଛି ସେଇଆ ହଉଛି। ଫାଇଭ ଷ୍ଟାର ହୋଟେଲରୁ ଏ variety food, TV, DVD player, latest Bollywood movies, bomb proof cell. मैं तेरा मेहमान हूँ। ସେଥିପାଇଁ ମୋ ଟଏଲେଟ୍ ବି ଦିନକୁ 2 ଥର ତମ ଇଣ୍ଡିଆନ ମାନଙ୍କ ଦ୍ୱାରା କ୍ଲିନ୍ କରାଉଛି। କ'ଣ ପାଇରେ ଇଣ୍ଡିଆନ ଜୀବନ? ଜନ୍ମ ହେଲେ ପାକିସ୍ତାନର ଟେରୋରିଷ୍ଟ ଭାବରେ ଜନ୍ମ ହୁଅ, ଲାଇଫ ଅଛି। ମୁଁ ଯଦି ଚାହିଁବି रात को लड़की भी भेजेगा गवर्नमेंट तेरी। क्या गुस्सा आया? तेरे को गुस्सा आ रहा है साले। 10 आदमी, सिर्फ 10 आदमी 100 ଜଣ ଇଣ୍ଡିଆନ୍ସ को ଚଢ଼େଇ ମାରିଲା ପରି ମାରିଦେଲେ। କଣ କରି ପକେଇଲେ ତମ ଇଣ୍ଡିଆନ୍ସ? ଦେଖ, ଏପର୍ଯ୍ୟନ୍ତ ମୁଁ ତମ ଇଣ୍ଡିଆରେ ସେଫ୍ରେ ଅଛି।
ସିଏ ଏବେ ବମ୍ବେକୁ ଯାଇ ଆରେଷ୍ଟ ହେଇଛି ହାସାବକୁ ମାରିବା ପାଇଁ। ଆଚ୍ଛା, କରେକ୍ଟ, ସେ ମାରିଦବ। ହାସାବ ତା ଜନ୍ତାର ବିଲେଇ ନୁହେଁ ଯେ ସେ ତାକୁ ମାରିଦବ। ମୁଣ୍ଡ କ'ଣ ତମର ଖରାପ ହେଇଗଲାଣି ରଙ୍ଗାରାୟ ବାବୁ? ଆମ ପ୍ରାଇମ ମିନିଷ୍ଟରଙ୍କ ଅପେକ୍ଷା ଅଧିକ ସିକ୍ୟୁରିଟି ଅଛି ହାସାବ ପାଇଁ। ସେ ରହୁଛି ଗୋଟେ ବମ୍ ପ୍ରୁଫ୍ ସେଲେ, ତା ପାଖକୁ ଯିବା ପାଇଁ ହେଲେ ତିନିଟା ସିକ୍ୟୁରିଟି ଫୋର୍ସ ଦେଇକି ଯିବାକୁ ପଡେ, ବୁଝିପାରିଲେ ଆପଣ?
ସାତ ସମୁଦ୍ର ସେପାରେ ଥିଲେ ବି ମାରିଦେବ ସାର୍। 100 ଜଣଙ୍କୁ ଅତି ନୃଶଂସ ଭାବରେ ମାରି ଫୋପାଡ଼ି ଦେଲେ ସାର୍। ଶେଷରେ ଛୋଟ ଝିଅଟିକୁ ବି ଛାଡ଼ିଲେନି। ପୋଲିସ କହିବାକୁ ଗଲେ ଆମ ସାର୍ ହଉଛନ୍ତି ପକ୍କା ପୋଲିସ। କାନୁନ ସାମ୍ନାରେ ଦୋଷୀମାନଙ୍କୁ ଦଣ୍ଡ ମିଳିବ ବୋଲି ଆଉ ସେଠି ମରି ପଡ଼ିଥିବା ଲୋକମାନଙ୍କୁ ନ୍ୟାୟ ମିଳିବ ବୋଲି ଆମେ ଆଶା କରିଥିଲୁ, କିନ୍ତୁ ସବୁ କିଛି ବେକାର ହେଇଗଲା ସାର୍। ସେବେଠାରୁ ଆଇନ କାନୁନର ସାଥିରେ ରହି କଳା ଧନ୍ଦା କରୁଥିବା ଲୋକମାନଙ୍କ ଠାରୁ ଟଙ୍କା ନେଇ ସେଇ ମରିଯାଇଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରୁଛୁ ସାର୍। ଛାଡ଼ିବନି ସାର୍, ଏବେ ସେ ହାସାବକୁ ଛାଡ଼ିବାର ଚାନ୍ସ ହିଁ ନାହିଁ sir.
Hello. Hello, this is Sarat Chandra from Bhubaneswar CBCID. ସେଠି ଯେ ଅଛି ଆଜମଲ ହାସାବ, ଆଜି କ'ଣ ତାର final trial?
Yes.
Sir, me barrack ସିରେ ଥିବା କ୍ରିମିନାଲ ଗୌରୀଶଙ୍କର ଦ୍ୱାରା ହାସାବ ଲାଇଫ ପ୍ରତି ଥ୍ରେଟେନ୍ ଅଛି sir. Do you hear me sir?
What? Are you joking? For your information, he is in the custody of NSG. That means National Security Guards.
I know that, God damn it. I mean, I know that, sir. କିନ୍ତୁ ଗୋଟେ କଥା ସତ ସାର୍, ତା ଦ୍ୱାରା ନିଶ୍ଚିତ ହାସାବ ଲାଇଫ ପ୍ରତି ଥ୍ରେଟେନ୍ ଅଛି sir. I am telling you that.
But how?
That I don't know, sir, but please try.
Better you know that and call me.
Hello, sir.
भाई साहब, टाइम क्या है?
10:30.
In a few minutes, the final trial of Hasab is going to reveal through live telecast, and the judges are already reached the premises. So now we have to see what's their decision and what's going on.
Bus time.
क्या है यार, 10:45.
କେମିତି ମାରିବ ସେ, କେମିତି ମାରିବ ସେ ହାସାବକୁ?
ବସ୍, ମୁଁ ତୁମ ସୁପରିଟେଣ୍ଡେଣ୍ଟଙ୍କୁ ଦେଖା କରିବାକୁ ଚାହେଁ।
क्या?
ଆଉ ଘଣ୍ଟାଏ ପରେ ଆମ ହୋମ୍ ମିନିଷ୍ଟରଙ୍କ ପୁଅ ମରିଯିବ।
क्या सोच रहे हैं आप लोग? ମିନିଷ୍ଟରଙ୍କୁ ମୁଁ ଫୋନ କରିବି, କିଛି ସମୟ ଭିତରେ ହସାବକୁ ଦେଖା କରିବାକୁ ଚାହଁ। ତମେ କହୁଛ ଘଣ୍ଟାଏ ଭିତରେ ହୋମ ମିନିଷ୍ଟରଙ୍କ ପୁଅକୁ ମାରି ଦିଆଯିବ। क्या महाराष्ट्र का पुलिस आपको जोकर जैसा दिख रहा है?
10 ମିନିଟ୍ ଚାଲିଗଲାଣି।
सर, मेरा काम हो जाएगा ना? हो जाएगा, फिक्र मत करो।
हाँ, इस फाइल को फॉरवर्ड करो।
सर।
इस साल हमारे होम डिपार्टमेंट के लिए जो नई गाड़ियां खरीदने जा रहे हैं उसका टेंडर आपको ही मिलेगा।
हेलो।
हाँ तिवारी जी।
बोलिए सिंह जी।
मिनिस्टर साहब का बेटा किधर है?
क्यों?
कोई उसको किडनैप करा जैसा इंफॉर्मेशन है।
वो तो बकवास है।
Thank you. Okay, all the best.
नहीं नहीं सिंह जी, वो नहीं।
कौन है फोन पे?
Sir, Arthur Road jail superintendent Singh sir.
उस जेल का एक उड़ीसा कैदी।
उनसे ये कह रहा है कि हमारा गौरव बेटा एक घंटे में मरने वाला है।
ये क्या तमाशा है? क्या बात कर रहे हो?
जी सुनिए, रात से गौरव बेटा घर नहीं आया और उसका फोन भी नहीं लग रहा। उसके सारे दोस्तों को भी फोन किया था, उन लोगों को भी नहीं पता। पता नहीं मेरे बेटे को क्या हुआ। अगर रात को आने में देर हुई तो मुझे फोन कर देता। आप सब लोग इस तरह बैठकर क्या सोच रहे हैं? पता करो मेरे बेटे के बारे में।
କୁହନ୍ତୁ, କ'ଣ ଦରକାର?
ତମେ ମାସେ କଷ୍ଟ କଲେ ବି ଏତେ ଟଙ୍କା ରୋଜଗାର କରିପାରିବନି।
କ'ଣ କରିବି?
ହୋମ୍ ମିନିଷ୍ଟରଙ୍କ ପୁଅ ଗୌରବକୁ ତମେ ଭଲ ଭାବରେ ଜାଣିଛ ନା?
ତାକୁ? ମୋ ପରି ଲୋକଙ୍କ ପାଖରେ ବି ହୋମ୍ ମିନିଷ୍ଟର ପୁଅ ବୋଲି କହି ଡିସକାଉଣ୍ଟ ମାଗୁଥିବା ଲୋକ।
କାଲି ଆଟେଣ୍ଡ ହେବାକୁ ଯାଉଥିବା ଆଟେଣ୍ଡରକୁ ସେ ଯେମିତି ଜାଣି ନପାରେ।
क्या बात है, आज तुम खुद फोन करके हमको आने के लिए कहा? हमारी याद आई क्या? Love you darling.
Love you too.
ତା ସେଲଫୋନ୍ ନେଇ ରାସ୍ତାରେ ଫୋପାଡ଼ି ଦେବ। ମୁଁ ଦେଇଥିବା ଟାବଲେଟ୍ ତା ଡ୍ରିଙ୍କରେ ମିଶାଇ ଦେବ, ଯେମିତି କାଲି ସନ୍ଧ୍ୟା ସୁଦ୍ଧା ଉଠି ପାରିବନି।
Hi darling.
Come fast.
Yeah, sure. You are so.
कुछ नहीं होगा जी, फिक्र मत कीजिए, कुछ नहीं होगा।
सर, अपना गौरव बेटा का टूटा हुआ सेलफोन जुहू रोड पे ट्रेस किया गया है सर, मगर गौरव बेटा का पता नहीं है।
सिंह साहब, फोन उसको देना। कितना चाहिए?
5 ମିନିଟ୍ ଦରକାର।
क्या?
ମୁଁ ହାସବ ସହ ଏକୁଟିଆ କଥା ହେବାକୁ ଚାହେଁ। 5 ମିନିଟ୍ ଟାଇମ୍ ଦରକାର।
इम्पॉसिबल। आप क्या समझ रहे हैं? अगर आपको मैं परमिशन दिए तो वो एक नेशनल इश्यू हो जाएगा। अरे उसका तो लाइव ट्रायल कोर्ट में चल रहा है। Impossible, I am sorry.
Then I am sorry. ଆଉ ଅଳ୍ପ ସମୟରେ ଆପଣଙ୍କ ପୁଅର ମରଣ ଖବର ସବୁ ଚ୍ୟାନେଲର ସ୍କ୍ରୋଲିଂରେ ଆସିଯିବ, ଦେଖିନେବ।
रुको रुको रुको, एक मिनट। ठीक है, तुम्हारे परमिशन के लिए मैं फैक्स भेज रहा हूँ। मेरे बेटे को कुछ मत करो।
हाय डार्लिंग, जाने मन, एक बार मिल जाए तो लाइफ बन जाएगी। ए बिपाशा, अरे ब्यूटी, अरे कंगना, तेरे को तो मैं चुम्मी लूंगा रे, चुम्मी।
मिस्टर हसब, कोर्ट में ट्रायल शुरू होने वाला है, आकर कैमरे के सामने बैठ जाओ। हसब, मैं तुम्ही से कह रहा हूँ।
ए कुत्ते, आवाज नीचे रख के बात कर। दिख रहा है ना, मेरी हिट लिस्ट तैयार हो रही है, हिट लिस्ट। हाँ भेजेगा ना रोज, वो भी नहीं नहीं।
तेरी तो। हसब जी प्लीज कैमरे के सामने आ जाइए।
तो हसब जी शूटिंग के लिए तैयार हैं, शुरू करो। ए मामू कैसा है? देख तेरा दामाद आ गया, अभी आरती नहीं उतारेगा क्यों?
Mister Ajmal Hasab, please respect the panel.
ओ साला बुढ़ा लोग, मिल गया रिस्पेक्ट अभी।
Alpha 4, open the gates.
क्या सिंह जी, ये कौन है?
ଏ ଜଜ୍, ମତେ ଦେଇଥିବା ଫାସିଲିଟି ମୋ ପାଇଁ ଯଥେଷ୍ଟ ନୁହଁ ବୋଲି ଆଉ ଥରେ ଭିଡ଼ିଓ କନଫରେନ୍ସରେ କହିଥିଲି, ଏଯାଏ ଶୁଣି ନାହାନ୍ତି କ୍ୟା? ଖାଲି ଏତିକି ନୁହେଁ, ଏବେ ମୋ ପାଇଁ ଲଢୁଥିବା ପବ୍ଲିକ ପ୍ରସିକ୍ୟୁଟର ମୋର ପସନ୍ଦ ନୁହେଁ। ଦୋ କୌଡ଼ି କେ କାମ କା ନାହିଁ ହେ। ଆଇପିଏସ୍ରେ ଥାଇ ବି ଡରକୁଳା। ତାଠାରୁ ଆମ ପାକିସ୍ତାନୀ ଲୟରକୁ ମୁଁ ଭଲରେ ଜାଣିଛି। ମୋ ପାଇଁ ଅଲଗା କିଛି ଗୋଟେ ବ୍ୟବସ୍ଥା କର। ଏଯାଏ ତ ମୁଁ ଏଇ ମୁଁ ଏଯାଏ।
ମୋର ପରମିଶନ ଅଛି ତାଙ୍କ ସହ ପର୍ସନାଲ କଥା ହେବା ପାଇଁ।
मिस्टर गौरी, क्या कर रहे हैं आप? मिस्टर गौरी, रुको।
Hello. सबको कुछ हुआ तो हम तुमको नहीं छोड़ेंगे। छोड़ दो उसे। Officer, what's going on? Officer!
क्या देख रहे हैं आप लोग? जाओ उसे रोको।
Kill that bastard. ୟାର ମରଣ ଦେଖିଲା ପରେ ଯଦି ସେମାନେ ଆମ ବର୍ଡରରେ ପାଦ ଦେବାକୁ ଚାହିଁବେ, ତାହେଲେ ସେମାନଙ୍କ ଅବସ୍ଥା ଏମିତି ହବ।
ଅଫିସର୍ସ, ଅଫିସର୍ସ, ବଚାଅ!
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ ଜ୍ୱାଇଁ ସେ ଶଳା ହାରାମି, ନା ଆମ କାନୁନ ତା ବୋପାର ସମ୍ପତ୍ତି? ଆମ ଦେଶର ନାରୀମାନଙ୍କ ଉପରେ କେହି ଆଖି ପକାଇଲେ ରାଗରେ ଗରମ ହେଇଯାଉଛି ନା ଆମ ରକ୍ତ? ସେମିତି ମୋ ମା ଉପରେ ଆଖି ପକେଇଲା ସେ ହାରାମି, ଭାରତ ମାତା ଉପରେ ଆଖି ପକେଇଲା ସେ ହାରାମି। ଆଉ ସେ ହାରାମି ମାନେ ଏଇ ଭୂମିରେ ପାଦ ଦେଲେ ମୋ ମାର ଛାତି ଉପରେ ଗୋଡ଼ ରଖିବା ସହ ସମାନ, ସେଇଥିପାଇଁ ମାରିଦେଲି। ତା ଛଡ଼ା ମୁଁ ଗୋଟେ ଦେଶଭକ୍ତକୁ ମାରିଛି ନା ଠାକୁରଙ୍କ ଭକ୍ତକୁ ମାରିଛି? ଗୋଟାଏ ପାକିସ୍ତାନୀ ଟେରରିଷ୍ଟ ହାରାମି ଶଳାକୁ ମାରିଛି। ଖାଲି ତାକୁ ନୁହଁ, ଦୋଷ କରୁଥିବା ଏମିତି ହାରାମି ମାନଙ୍କୁ ଆମ ରାଜ୍ୟରେ ବି ବହୁତ ମାରିଛି। ଆପଣ କ'ଣ କରିପାରିବେ କରନ୍ତୁ। ତା ଛଡ଼ା ଫାଶୀ ଦଣ୍ଡ ଦେଇ ଆପଣମାନେ ଗୋଟେ ବଡ଼ କାମ କରିଦେଇଛୁ ବୋଲି ଭାବିବେ। ମୁଁ ହାଇକୋର୍ଟରେ ଅପିଲ କରିବି, ଯଦି ସେଠି ବି ସେଇ ଦଣ୍ଡ ମିଳିବ ମୁଁ ସୁପ୍ରିମକୋର୍ଟକୁ ଯିବି। ଆଉ ସେଠି ବି ଯଦି ସେଇ ଦଣ୍ଡ କନଫର୍ମ କରନ୍ତି, ରାଷ୍ଟ୍ରପତିଙ୍କୁ କ୍ଷମା ଭିକ୍ଷା ମାଗିବି। ମହାମାନ୍ୟ ରାଷ୍ଟ୍ରପତି ଫାଶୀ ଦେବେ କି ନାହିଁ ବୋଲି ଚିନ୍ତା କରି କରି କହିବା ଭିତରେ ମୋ ଅଣ୍ଟା ନଈ ଯାଇ 90 ବର୍ଷ ଟପି ଯାଇ ମୁଁ ଉପରକୁ ଚାଲି ଯାଇଥିବି। ତାପରେ ତମମାନେ କରିବ କ'ଣ ଆଉ ମୁଁ ଦେଖିବି କ'ଣ? ଇଏ କି କଥା ସାର୍? 173 ଜଣ ଇଣ୍ଡିଆନକୁ ଅତି ନୃଶଂସ ଭାବରେ ମାରିଥିବା ସେ ହାସାବକୁ ଆମ ଇଣ୍ଡିଆନ ପେନାଲ କୋଡ୍ ଦେଇଛି ଫ୍ୟାସିଲିଟି। ହେଲେ ସିଏ ଆମ ଭାରତୀୟମାନଙ୍କୁ ସାନ ବଡ଼ ବିଚାର ନ କରି କୁକୁରଙ୍କୁ ମାରିଲା ପରି ମାରିଥିବା ଦୃଶ୍ୟ ଆମେ ସମସ୍ତେ ଟିଭିରେ ଦେଖିଛେ। ମୁଁ ଏମିତି କରିଛି ବୋଲି ବି ସେ ଗର୍ବର ସହ କହିଲା। କିନ୍ତୁ ଆମ ପୋଲିସ ଡିପାର୍ଟମେଣ୍ଟ ତାର କିଛି କରିପାରିଲା ନା ଆମ ଆଇନ ବ୍ୟବସ୍ଥା ତାର କିଛି କରିପାରିଲା? ଆମ ସରକାର ଜାତି ଭୋଟ ପାଇଁ, ସମ୍ପ୍ରଦାୟ ଭୋଟ ପାଇଁ, କିଛି ପ୍ରାନ୍ତରର ଭୋଟ ପାଇଁ ଦଣ୍ଡ ଦେଇ ଘୁଷୁରୀ ଘରେ ରଖିବା ଲୋକକୁ ନେଇ 5 ଷ୍ଟାର ଫ୍ୟାସିଲିଟି ଦେଇ ରଖିଲା। ଖାଲି ଏତିକି ଯଥେଷ୍ଟ ନୁହେଁ, ତା ତରଫରୁ ଲଢ଼ିବା ପାଇଁ ପବ୍ଲିକ ପ୍ରୋସିକ୍ୟୁଟର ତାକୁ ପ୍ରୋଭାଇଡ କରାଯାଉ ବୋଲି ଯୋଉ କହିଲା, ସେମିତି କଲେ ଯୋଉଠି ପୋଡ଼ା ଜଳା ହବାର ଥିବ କ'ଣ ହବନି? ଯୋଉଠି ଜଳିବା କଥା ସେଠି କ'ଣ ଜଳିବନି?
He's right, he's right. ଏମିତିଆ ଲୋକ ନଥିବାରୁ।
ଏଥିରେ ସବୁଠୁ ବଡ଼ ଜୋକ୍ କ'ଣ ଜାଣିଛନ୍ତି? ତାକୁ ଦିଆଯାଉଥିବା ସିକ୍ୟୁରିଟି ଆମ ପ୍ରାଇମ୍ ମିନିଷ୍ଟରଙ୍କ ବି ନାହିଁ। ବିଚରା ସେଥିରେ କ'ଣ ଅଛି? ଆଫ୍ଟର ଅଲ୍ ସେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, କିନ୍ତୁ ସିଏ ଟେରରିଷ୍ଟ ଫ୍ରମ୍ ପାକିସ୍ତାନ। ସେଇଥିପାଇଁ ସେ ବମ୍ ପ୍ରୁଫ୍ ସେଲ୍ ବ୍ୟବହାର କରୁଛି, ଯାହାର ମୂଲ୍ୟ 6 କୋଟି। ତାର ପ୍ରତିଦିନ ସିକ୍ୟୁରିଟି ପାଇଁ ଖର୍ଚ୍ଚ ହେଉଛି 85 ଲକ୍ଷ ଟଙ୍କା। ଧର 2 ମାସ ହେଇଗଲା, କେତେ ହଜାର କୋଟି ହେଲା? ସେ ଟଙ୍କା ସବୁ କାହାର ମାର ସ୍ୱାମୀର ଟଙ୍କା ନୁହଁ, ମୋର, ଆମର। ରିକ୍ସାବାଲା କୁଲି ଠାରୁ ଆରମ୍ଭ କରି ପ୍ରତ୍ୟେକ ଭାରତୀୟଙ୍କ ପାଖରୁ ଟ୍ୟାକ୍ସ ହିସାବରେ ଆଦାୟ କରାଯାଉଥିବା ଟଙ୍କା। ଏତେ କୋଟି ଟଙ୍କା ସେ ବେକାରିଆ ଲୋକ ପଛରେ ଖର୍ଚ୍ଚ କରିବା ଅପେକ୍ଷା ବାତ୍ୟା କି ମରୁଡ଼ିଗ୍ରସ୍ତ ହୋଇଥିବା ଚାଷୀମାନଙ୍କ ପଛରେ ଖର୍ଚ୍ଚ କଲେ ସେମାନଙ୍କ ଆତ୍ମହତ୍ୟା କମିଯାନ୍ତା ନା ସାର୍? ଆଟଲିଷ୍ଟ ଆମ ଇଣ୍ଡିଆନ୍ ଅଫିସରମାନଙ୍କୁ ଭଲ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦେଇଥିଲେ ସେମାନେ ଖୁସି ହେଇଥାନ୍ତେ। ଆମ ସିଷ୍ଟମ ଖରାପ ହେଇଗଲାଣି ସାର୍, ଆମ ସିଷ୍ଟମର ବଳାତ୍କାର ହେଇ ଚାଲିଛି। ଆଉ ଏଇଟା ମାଓବାଦୀ କି ଉଗ୍ରବାଦୀ କରୁନାହାନ୍ତି, ସୁବିଧାବାଦୀ ଲୋକମାନେ ହିଁ କରୁଛନ୍ତି। ନହେଲେ ଆମେମାନେ ଆଜି ଗରିବ ହୋଇନଥାନ୍ତୁ ସାର୍। ଅପରାଧୀମାନେ ଜେଲରୁ ରିଲିଜ ହେଇଯାଉଛନ୍ତି, ତଳ କୋର୍ଟରେ ଦଣ୍ଡ ମିଳିଲେ ଉପର କୋର୍ଟରେ ନିର୍ଦ୍ଦୋଷରେ ଖଲାସ ହେଇଯାଉଛନ୍ତି। କାଇଁ ତଳ କୋର୍ଟର ନ୍ୟାୟାଧୀଶ କ'ଣ ନ୍ୟାୟାଧୀଶ ନୁହନ୍ତି? ବୋକା। ନହେଲେ କୁହନ୍ତୁ ସାର୍, ଲେଟେଷ୍ଟ ସର୍ଭେ ଅନୁସାରେ ଆମ ଭାରତ ବର୍ଷରେ ନ୍ୟାୟ ପାଇବା ପାଇଁ ଏ ପର୍ଯ୍ୟନ୍ତ ଥିବା ପେଣ୍ଡିଂ କେସ୍ ସବୁ କ୍ଲିୟର ହେବାକୁ ଆହୁରି 300 ବର୍ଷ ଲାଗିବ। ଆମ କର୍ମ, ଆମ କାନୁନ ଯଦି ଏମିତି ହୁଏ, ଇଣ୍ଡିଆରେ କ୍ରାଇମ୍ ରେଟ୍ କେବେ ବି କମିବନି। ଆମ ପପୁଲେସନ ବଢ଼ିଲା ପରି ବଢ଼ି ବଢ଼ି ଚାଲିଥିବ। ବାହାର ଦେଶ ପରି ଚୋରି କଲେ ହାତ ଆଉ ରେପ୍ କଲେ ଅଙ୍ଗକୁ ହାଣିଦେଲା ପରି ଏସିଡ୍ ପକେଇଥିବା ଲୋକ ଉପରେ ସେମିତି ଏସିଡ୍ ପକାଗଲେ ଆଉ ଏସବୁକୁ ଲାଇଭ୍ ଟେଲିକାଷ୍ଟ ଦେଖାଇଲେ କିଛି ଦୋଷ କରିବାକୁ ଯିବା ପୂର୍ବରୁ ଦୋଷୀଙ୍କ ମନରେ ଭୟ ସୃଷ୍ଟି ହେବ, ସେମାନଙ୍କୁ ପରିସା ଲାଗିବ, ପରିସା ଲାଗିବ। ଶୁଣିଛନ୍ତି ନା ସେ କ'ଣ କହିଲା? ଭାରତ ଦେଶର ସମସ୍ତେ ମିଶିଲେ ବି ମୋର କିଛି କରିପାରିବେନି କହି ଡେଉଁଥିଲା ସେ ହରମି ଶଳ। ସେଇଥିପାଇଁ ଏ ଭାରତୀୟଙ୍କ ମୁଠାର ତାକତ କେତେ ତାକୁ ଦେଖେଇ ଗୋଟିଏ ମୁଥ ମାଇଲେ ରକ୍ତ ବାନ୍ତି କରି ମରିଗଲା ଶଳା। ଏଇଭଳି ଭାବରେ ଯାହା ଉପରେ ଅନ୍ୟାୟ ହେଉଛି ସେମାନେ ଏଇଟା ବୁଝି ଷ୍ଟାର୍ଟ କରିଦିଅନ୍ତୁ ସାର୍। ଆପଣଙ୍କ କାନୁନର ଛୁଟି, କୋର୍ଟ ସବୁକୁ ଗୋଦାମ ପାଇଁ ଭଡ଼ା ଲଗେଇ ଦିଅନ୍ତୁ, ନହେଲେ ଦୋଷ କରିଥିବା ଲୋକକୁ ଅନ୍ the spot ଦଣ୍ଡ ଦିଅନ୍ତୁ। ନୂଆ କାନୁନ ଲେଖିବାର ଯଦି ଆପଣଙ୍କ ଦମ ଅଛି, ସେଇ କାନୁନର ପ୍ରଥମ ପୃଷ୍ଠା ମୋ ଫାଶୀ ଦଣ୍ଡର ଆରମ୍ଭ କରନ୍ତୁ ସାର୍। ଡିସାଇଡ୍ କରନ୍ତୁ, ଦୋଷୀମାନଙ୍କୁ ଆପଣ ଦଣ୍ଡ ଦେବେ ନା ଲୋକମାନେ ଦଣ୍ଡ ଦେବେ? Choice is yours.